ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆରମ୍ଭ ହେଲା ଓଡିଆ ଭାଷାର ଉଲ୍ଲାସର ପର୍ବ। ଉଦ୍ଘାଟିତ ହେଲା ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉଦ୍ଘାଟନ କରି କହିଛନ୍ତି ଯେ ସାରା ଓଡ଼ିଶା ଆଜି ଓଡିଆ ଭାଷା ପାଇଁ ଏକାଠି ହୋଇପାରିଛି। ଭାଷା ଗୋଟିଏ ଜାତିର ମୁକୁଟ। ଓଡିଆ ଭାଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଉ, ଭଲ ସାହିତ୍ୟ ଉପରେ ମଧ୍ୟ ଆଲୋଚନା ହେଉ। ଏହି ସମ୍ମିଳନୀ ଓଡିଆ ଭାଷାର ଭବିଷ୍ୟତ ପାଇଁ ମାର୍ଗ ପ୍ରସ୍ତୁତ କରିବ। ସମ୍ମିଳନୀର ପ୍ରସ୍ତାବ ଅନୁଯାୟୀ ସ୍ୱତନ୍ତ୍ର ଭାଷା ନୀତି ପ୍ରସ୍ତୁତ କରାଯିବ। ଓଡିଆ ଜାତି ଏବଂ ଓଡିଆ ଭାଷାର ଭବିଷ୍ୟତ ଉଜ୍ଜଳ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଓଡିଆ ଭାଷାର ଭବିଷ୍ୟତ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଓଡିଆ ଭାଷାର ଭବିଷ୍ୟତ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପବିତ୍ର ମହାରଥା ଅଛନ୍ତି ଆମ ସହିତ, ଓଡ଼ିଶା ଭାଷା ଆନ୍ଦୋଳନର ଆବାହକ ଅଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଗୁରୁ କଲ୍ୟାଣ ମହାପାତ୍ର, ପୂର୍ବତନ ମୁଖ୍ୟ ସମ୍ପାଦକ ଉତ୍କଳ ପ୍ରସଙ୍ଗର। ଆମ ସହିତ ମଧ୍ୟ ସାମିଲ ହେବେ ନିରାକାର ଦାସ, ବରିଷ୍ଠ କବି ଓ ସାହିତ୍ୟିକ, ଏବଂ ଓମ୍ ପ୍ରକାଶ ସାହୁ, ବିଜୁ ଜନତା ଦଳ ମୁଖପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପବିତ୍ର ମହାରଥା। ଯଦି ଦେଖିବା, ପ୍ରଥମ କରି ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ, ଯାହାକୁ ନେଇ ଦୀର୍ଘଦିନ ଧରି ସମସ୍ତେ ଅପେକ୍ଷା କରିଥିଲେ ଏଭଳି ଏକ ସମ୍ମିଳନୀର ଆୟୋଜନ ପାଇଁ। ଶେଷରେ ରାଜ୍ୟ ସରକାର ଏଭଳି ଏକ ବିଶ୍ୱ ଓଡିଆ ଭାଷା ସମ୍ମିଳନୀର ଆୟୋଜନ କରିଛନ୍ତି। କେତେ ଆବଶ୍ୟକତା ଥିଲା ଆପଣଙ୍କ ହିସାବରେ, ଯେହେତୁ ଆପଣ ଦୀର୍ଘଦିନ ଧରି ଭାଷା ଆନ୍ଦୋଳନ ଜାରି ରଖିଛନ୍ତି, ଏଭଳି ଏକ ଭାଷା ସମ୍ମିଳନୀ ଯାହାକୁ ଆମେ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ବୋଲି କହୁଛେ, କେତେ ଆବଶ୍ୟକତା ଥିଲା ଆମ ରାଜ୍ୟ ପାଇଁ, ଆମ ଓଡ଼ିଆମାନଙ୍କ ପାଇଁ?
ନିହାତି ଭାବରେ ଆବଶ୍ୟକତା ଥିଲା ବୋଲି ମନେ ହୁଏ। 2 ଦିନ ତଳେ ବା 3 ଦିନ ତଳେ ଆମେ ଯଦି ଚିନ୍ତା କରିପାରି ନଥିଲେ ଯେ ଏହାର ଆବଶ୍ୟକତା କେତେ ବୋଲି, ଆଜି କିନ୍ତୁ ଆପଣ ଜନତା ମଇଦାନ ଗଲେ ଜାଣିପାରିବେ ଯେ ଏହାର ଆବଶ୍ୟକତା କ'ଣ ଥିଲା। ନିହାତି ଭାବରେ ଡେରିରେ ହେଲେ ସୁଦ୍ଧା ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। କାହିଁକି ଆପଣ ଦେଖିବେ ସେ ପଡ଼ିଆକୁ ଗଲେ ସେଠି ଆମର ପୁରାତନ ଯୁଗରୁ ଆରମ୍ଭ କରିକିରି ବର୍ତ୍ତମାନ ଯୁଗ ପର୍ଯ୍ୟନ୍ତ, ତା ଭିତରେ ମଧ୍ୟ ଯୁଗ ଅଛି, କେଉଁଠୁ କେମିତି କ୍ରମବିକାଶ ହେଇଛି ଭାଷାର କ୍ରମବିକାଶକୁ ଏ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଜାଗାରେ ଏକତ୍ରିତ କରାହେଇଛି। ଯେମିତିକି ଆମେ ଗୋଟିଏ ଗ୍ଲୋବ୍ ଦେଖିବା, ବିଶ୍ୱ ଗ୍ଲୋବ୍ ଦେଖିଲେ ଯେ ସବୁଯାକ ଦେଶ ସେଇ ଗୋଟେ ଚାରିପଟ ଭିତରେ ଅଛି ଗ୍ଲୋବର, ଠିକ୍ ସେମିତିକା ଆମର ପୁରାତନ ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା କିମ୍ବଦନ୍ତୀ ଅଛି ତାହା ସମ୍ପୂର୍ଣ୍ଣ ନଥିଲେ ସୁଦ୍ଧା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଗବେଷକମାନଙ୍କ ପାଇଁକା ଇଏ ଗୋଟିଏ ବିରାଟ ଗୋଟେ କ'ଣ କହିବା, ଗୋଟେ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ଶିଖିବାର ବହୁତ ଅଛି, ଜାଣିବାର ବହୁତ ଅଛି। ତେଣୁକରି ଇଏ ଡେରିରେ ସରକାର ପ୍ରକୃତରେ ଦେଖିବାକୁ ଗଲେ ଆମର ଭାଷା ଆନ୍ଦୋଳନ ଚାଲିଥିବା ଭିତରେ 2017 ମସିହାରେ ସରକାର ପୁରୀରେ ଗୋଟିଏ ସ୍ୱତନ୍ତ୍ର ଐତିହ୍ୟ କ୍ୟାବିନେଟ୍ କରିଥିଲେ 26/12/2017 ମସିହାରେ। ସେ କ୍ୟାବିନେଟ୍ରେ 20ଟି କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ସେଇ 20ଟି କାର୍ଯ୍ୟକ୍ରମ ଭିତରୁ ଇଏ ଥିଲା ଗୋଟିଏ କାର୍ଯ୍ୟକ୍ରମ ଯେ ସରକାର ପ୍ରତି 5 ବର୍ଷରେ ଥରେ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ କରିବେ। ତାହାର ରୂପାନ୍ତରିତ ହେଉଛି ଯାହା ଆଜି ଆପଣ ଆରମ୍ଭ କଲେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସତ୍ତ୍ୱେ ଯେଉଁଟାକି ଆଜି ଆରମ୍ଭ ହେଲା। ସେଇ ପ୍ରେକ୍ଷାପଟରେ ଯେତେବେଳେ ଆମେ କହୁଥିଲେ ଯେ ସରକାର ଓଡ଼ିଆରେ ଶାସନ କରିବା ପାଇଁ, ଓଡ଼ିଶାରେ ସମସ୍ତ ଓଡ଼ିଆରେ ଭାଷାରେ ସରକାରୀ ନଥିପତ୍ର କରିବା ପାଇଁ ଯେତେବେଳେ ଆମେ ଆନ୍ଦୋଳନ କରୁଥିଲେ, ସରକାର ଅନ୍ୟ ଦିଗ କଥା ଚିନ୍ତା କରୁଥିଲେ। ନିଶ୍ଚିତ ଭାବରେ ଆମେ ଖୁସି ହେବା ଯେ କେବଳ ଯେ ଆମେ ଗୋଟିଏ ପିଣ୍ଡ ଉପରେ, ଗୋଟିଏ ଭାଷା ଉପରେ, ଗୋଟିଏ ନୀତି ଓ ନୈତିକତା ଉପରେ ଯେତେବେଳେ ଆମେ ଦମ୍ଭ ଦେଉଥିଲେ ଯେ ଓଡିଆ ଭାଷାରେ ଯଦି ସରକାରୀ ନଥିପତ୍ର ହେବ ଏବଂ ସରକାରୀ ଭାଷା ଓଡିଆ ଭାଷା ହେବ, ତାହେଲେ ନିଶ୍ଚିତ ଭାବରେ ଆମ ଭାଷା ବଞ୍ଚିପାରିବ। ଏକଥା ଚିନ୍ତା କଲାବେଳେ ସରକାର କିନ୍ତୁ ଚିନ୍ତା କରୁଥିଲେ ଆଉ ଅଧିକା କ'ଣ କରାଯାଇପାରିବ। ଯାହା ହଉ, ସେଟା ଖୁସିର କଥା, ସେଟା ଆଜି ରୂପାନ୍ତରିତ ହେଇଛି, ପରିଣତ ହେଇଛି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚୟ ଆପଣଙ୍କ କଥା, ଏଭଳି ଗୋଟେ ବିଶ୍ୱ ଓଡିଆ ଭାଷା ସମ୍ମିଳନୀର ଆବଶ୍ୟକତା ଅନେକ ମାତ୍ରା ଆମ ରାଜ୍ୟ ପାଇଁ ଥିଲା ଏବଂ ଏହା ଆଉ କିଛି ଅନେକ ଦିଗକୁ ମଧ୍ୟ ସାମ୍ନାକୁ ଆଣିପାରିବ ଏହି ସମ୍ମିଳନୀ ମାଧ୍ୟମରେ, ଯେହେତୁ ବହୁ କବି, ସାହିତ୍ୟିକ ଏବଂ ଯେଉଁମାନେ ଓଡିଆ ଭାଷାକୁ ଦୀର୍ଘଦିନ ଧରି ତାପରେ ଗବେଷଣା କରୁଛନ୍ତି, ସେମାନଙ୍କର ଏଇ ସମ୍ମିଳନୀରେ ଯୋଗଦାନ ନିଶ୍ଚୟ ଭାବରେ ଆହୁରି ମଧ୍ୟ ନୂଆ ଦିଗ ସାମ୍ନାକୁ ଆଣିବ ଏ ଓଡିଆ ବିଶ୍ୱ ଭାଷା ସମ୍ମିଳନୀ। ଶ୍ରୀଯୁକ୍ତ ମହାରଥା।
ନିଶ୍ଚିତ ଭାବରେ ପ୍ରତ୍ୟେକ ଦିଗ ଗୁଡ଼ିକ ମୁଁ ଆପଣଙ୍କୁ କହିଲି ନା, ପୁରାତନ ଯୁଗରୁ ବର୍ତ୍ତମାନ ଯୁଗ ପର୍ଯ୍ୟନ୍ତ ଯେଉଁ ଗୋଟିଏ କଥା କରାଯାଇଛି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଗୁଡ଼ିକ ଆପଣ ନିଜେ ଆଖିରେ ନ ଦେଖିଲେ, ପିଲାମାନେ ସେଠିକି ନ ଗଲେ, ନ ଜାଣିଲେ ଜାଣିପାରିବେ ନାହିଁ ଯେ ପୁରାତନ ଯୁଗରେ ଆମ ଭାଷାର ବିକାଶ ଥିଲା କି ନଥିଲା, ମଧ୍ୟଯୁଗରେ ଆମର ଭାଷାର ବିକାଶ ଥିଲା କି ନଥିଲା, ବା ଆମର ଭାଷା କେତେ ସମୃଦ୍ଧ ହେଇଥିଲା। ବର୍ତ୍ତମାନ ଯୁଗରେ ବା ଇଲେକ୍ଟ୍ରୋନିକ୍ସ ଯୁଗରେ ଭାଷାର ବ୍ୟବହାର କମ୍ପ୍ୟୁଟରଠୁ ଆରମ୍ଭ କରିକିରି, ମୋବାଇଲଠୁ ଆରମ୍ଭ କରିକିରି, ଇଣ୍ଟରନେଟରେ ଟ୍ରାନ୍ସଲେସନଠୁ ଆରମ୍ଭ କରିକିରି ଏ ଯେଉଁ କଥା ସବୁ କରାହେଇଛି, ଇଏ କ'ଣ କ'ଣ କେଉଁ କେଉଁ ପଦକ୍ଷେପ ନିଆଯାଇଛି, ତାହା ଗୋଟେ ବଡ଼ ବଡ଼ ପ୍ଲାଟଫର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏଠି ଛାତ୍ରଛାତ୍ରୀ ହୁଅନ୍ତୁ ବା ଗବେଷକ ହୁଅନ୍ତୁ, ଏମାନଙ୍କ ପାଇଁ ଗୋଟିଏ ବଡ଼, ଯାହା ପ୍ରଥମରୁ କହୁଥିଲି, ଗୋଟିଏ ବଡ଼ ଇତିହାସ କହିଲେ ହେବନି ବା ଗୋଟେ ଗ୍ରନ୍ଥ କହିଲେ ହେବନି, ଗୋଟେ ଶବ୍ଦକୋଷ କହିଲେ ହେବନି, ଏ ସମସ୍ତ କଥା ସେଠି ଉପଲବ୍ଧ ଅଛି। କିଛି ନା କିଛି ନିଶ୍ଚିତ ଭାବରେ ସମସ୍ତେ ଜାଣିପାରିବେ। ଏବଂ ସେ ଯେଉଁ ଫଟୋ ଗୁଡ଼ିକ ବା ତାଙ୍କର ଯେଉଁ ଜିନିଷ ଗୁଡ଼ିକ ରଖାଯାଇଛି ସଂଗ୍ରହାଳୟ ଆସିକରି, ତାହା ମଧ୍ୟ ସମସ୍ତେ କେହି ସଂଗ୍ରହାଳୟ ଯାଇପାରନ୍ତିନି। ଏଠି ପୁରାପୁରି ସଂଗ୍ରହାଳୟ ସୃଷ୍ଟି ହେଇଛି ଯେ ଓଡିଆ ଭାଷାର ବିକାଶ ସହିତ ଓଡିଆ ଭାଷାର ବିବର୍ତ୍ତନ କେମିତି ହେଇଛି, ଏ ସମସ୍ତ କଥା ସେଠି ଉପଲବ୍ଧ ଅଛି।
ତାର ତ ଆପଣଙ୍କ କଥା, ଭାଷାର କ୍ରମ ବିକାଶକୁ ଗୁରୁତ୍ୱ ଦିଆଯାଇଛି ଏଭଳି ଏକ ସମ୍ମିଳନୀରେ, ଯାହାକି ଆମ ପାଇଁ ଏବଂ ଆମ ଓଡ଼ିଆମାନଙ୍କ ପାଇଁ ଅନେକ ଆବଶ୍ୟକତା ଥିଲା। ପୁରାତନ ଯୁଗରେ ଓଡିଆ ଭାଷା କେତେ ସମୃଦ୍ଧ ହେଇଥିଲା ଏବଂ ମଧ୍ୟଯୁଗରେ ଓଡିଆ ଭାଷା କେଉଁ ସ୍ଥିତିରେ ଅଛି ଏବଂ ବର୍ତ୍ତମାନ ଯୁଗରେ ଓଡିଆ ଭାଷା କେତେ ଆଗକୁ ଯାଇପାରିଛି, ସେସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି ଏଇ ଓଡିଆ ବିଶ୍ୱ ଭାଷା ସମ୍ମିଳନୀ, ଯାହାକି ଆମମାନଙ୍କ ପାଇଁ ଏବଂ ଆମ ପରପିଢ଼ିମାନଙ୍କ ପାଇଁ ମଧ୍ୟ ଅନେକ ଆବଶ୍ୟକତା ରହିଛି। ଭାଷା ବିଷୟରେ ଏବଂ ଓଡିଆ ଭାଷାର ଗୁରୁତ୍ୱ ମହତ୍ତ୍ୱ କେତେ ରହିଛି ଆଜିର ଦିନରେ, ସେ ଦିଗକୁ ସାମ୍ନାକୁ ଆଣିବାରେ। ତେବେ ଯେଉଁ କଥା ଆପଣ ଉଠାଉଥିଲେ କି ଏଭଳି ଏକ ସମ୍ମିଳନୀର ଅନେକ ଆବଶ୍ୟକତା ଥିଲା, ଶେଷରେ ରାଜ୍ୟ ସରକାର ତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଏଭଳି ଏକ ସମ୍ମିଳନୀର ଆୟୋଜନ କରିଛନ୍ତି ଭୁବନେଶ୍ୱରରେ, ଯେଉଁଥିରେ ବହୁ ସାହିତ୍ୟିକ, କବି ଏବଂ ଯେଉଁମାନେ ଓଡିଆ ଭାଷା ଉପରେ ଗବେଷଣା କରୁଛନ୍ତି ସେମାନେ ଯୋଗଦାନ କରିଛନ୍ତି ଏବଂ ଅଧିକରୁ ଅଧିକ ଗବେଷଣା ମଧ୍ୟ କରାଯିବ ଏହି ସମ୍ମିଳନୀ ଜରିଆରେ। ଆଉ ଅନେକ କିଛି ଦିଗକୁ ମଧ୍ୟ ବିଚାରକୁ ନିଆଯିବ, ଓଡିଆ ଭାଷାକୁ କିଭଳି ଭାବରେ ଆମେ ଆଗାମୀ ଦିନରେ ସମୃଦ୍ଧ କରିପାରିବା, ବଳିଷ୍ଠ କରିପାରିବା, ସେ ଦିଗକୁ ପ୍ରାଥମିକତା ଦିଆଯିବ। ଭାବୁଛନ୍ତି ଯେଉଁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ସମ୍ମିଳନୀରେ ଯେଉଁ ଯେଉଁ ନୀତିଗତ ନିଷ୍ପତ୍ତି ନିଆଯିବ ତାକୁ ମଧ୍ୟ ସରକାରୀ କ୍ଷେତ୍ରରେ କାର୍ଯ୍ୟକାରୀ କରାଯିବ।
ନିଶ୍ଚିତ ଭାବରେ କେବଳ ମୁଖ୍ୟମନ୍ତ୍ରୀ ଆଜି କହିଲେ ତାହା ନୁହେଁ, ଆପଣ 3-4 ଦିନ ତଳେ ଖବରକାଗଜ ଦେଖିଥିବେ, 3-4 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଏବଂ ସଚିବ ବି କାର୍ତ୍ତିକେୟନଙ୍କର ଯେଉଁ ମିସେସ୍ କାର୍ତ୍ତିକେୟନ ଏବଂ ଆମର ଡାଇରେକ୍ଟର ମାନେ ନିର୍ଦ୍ଦେଶକ ମଧ୍ୟ ଥିଲେ, ସେଠି ଗୋଟିଏ ଆଲୋଚନା ପାଇଁ ଡାକିଥିଲେ ଯେ ବୁଦ୍ଧିଜୀବୀମାନଙ୍କ ସହିତ ଆମେ କ'ଣ କ'ଣ କଲେ ଆମର ଭାଷାର ବିକାଶ ହେଇପାରିବ, ଭାଷା ପାଇଁ କ'ଣ କ'ଣ ଆମେ କରିପାରିବା। ଏ ସମସ୍ତ କଥା ଗୋଟି ଗୋଟିକି ଗୋଟି ଗୋଟିକି ପଏଣ୍ଟ ବାଇ ପଏଣ୍ଟ ଟିପିଲେ ଏବଂ ତାକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ କହିଛନ୍ତି। ଠିକ୍ ସେମିତିକା ଆପଣଙ୍କୁ ମୁଁ ଟିକେ ପୂର୍ବକୁ ଯିବାକୁ ଚାହୁଁଛି ଯେ 2016 ମସିହାରେ ଆମେ ଆରମ୍ଭ କରିଥିଲେ ଭାଷା ଆନ୍ଦୋଳନ, କଳା ପତାକା ଧରିକିରି ଗାନ୍ଧୀବାଦୀ ନୀତିରେ ଆମେ ଆନ୍ଦୋଳନ କରୁଥିଲେ। ସେ ଆନ୍ଦୋଳନ ଭିତରେ ଆମର ଗୋଟିଏ ମାତ୍ର ଦାବି ଥିଲା ଯେ ଓଡ଼ିଆରେ ଓଡ଼ିଶାର ଶାସନ, ଖିଲାପକାରୀ ଦଣ୍ଡବିଧାନ। ଇଏ ହେଉଛି ମୂଳ ପିଣ୍ଡ ଥିଲା। ଏ ମୂଳ ପିଣ୍ଡକୁ ଯଦି ଆମେ ସଠିକ ଭାବରେ ପ୍ରତିପାଦିତ କରିପାରିବା, ସରକାରୀ ଭାଷା ଯଦି ଓଡିଆ ଭାଷା ହେଇପାରିବ, ତାହେଲେ ଏଇଟା ପେଟପାଟଣା ଭାଷା ହେଇପାରିବ, ରୋଜଗାରର ଭାଷା ହେଇପାରିବ। ଏଥିପାଇଁ ଥିଲା ଆମର ଆନ୍ଦୋଳନ। ସେ ଆନ୍ଦୋଳନକୁ ଗୋଟିଏ ବୈଚାରିକ ଦୃଷ୍ଟିରୁ ଆଗକୁ ନୂଆ ଦିଗନ୍ତକୁ ଦେବା ପାଇଁକା ଏଇ ଯେଉଁ 20ଟି ଦଫା ଆପଣଙ୍କୁ କହୁଥିଲି ଯେ ଐତିହ୍ୟ କ୍ୟାବିନେଟରେ 20ଟି ଦଫା କରିଥିଲେ, ସେ ଦଫା ମଧ୍ୟରୁ ଇଏ ଗୋଟିଏ ଥିଲା। ତେଣୁ ଏହା ନିହାତି ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ଆପଣଙ୍କୁ କହିବି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ୟାର କ'ଣ କ'ଣ ବିକାଶ ହେବ, ଯାହା ଆପଣ କହୁଥିଲେ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ବୋଲି, ତା ପୂର୍ବରୁ ଏବଂ ଏବେ ଏ ସମସ୍ତ କଥା ସେମାନେ ଆପଣ ସେଠି ନ ଦେଖିଲେ ଜାଣିପାରିବେନି କ'ଣ ବିକାଶ ପାଇଁ କ'ଣ ସେମାନେ ଚିନ୍ତା କରୁଛନ୍ତି, ତାଙ୍କର ଭିଜନ କ'ଣ ଅଛି, ସେ ଭିଜନଟାକୁ ପୁରାପୁରି ଭାବେ ଏଠି ଥୁଆ ହେଇଛି।
ନିଶ୍ଚୟ ତା ଅର୍ଥ ଆପଣଙ୍କ କଥା ଯେଉଁ ହିସାବରେ ଏଭଳି ଏକ ସମ୍ମିଳନୀ ଆୟୋଜନ କରାଯାଇଛି, ନିଶ୍ଚୟ ଭାବରେ ଏହା ଓଡିଆ ଭାଷାକୁ ଆଗାମୀ ଦିନରେ ଆହୁରି ମଧ୍ୟ ବଳିଷ୍ଠ ଏବଂ ତାହା ଗ୍ରହଣୀୟ କରିପାରିବ। ମୋ ସହିତ ଅଛନ୍ତି ବର୍ତ୍ତମାନ ଗୁରୁ କଲ୍ୟାଣ ମହାପାତ୍ର ଅଛନ୍ତି, ପୂର୍ବତନ ମୁଖ୍ୟ ସମ୍ପାଦକ ଉତ୍କଳ ପ୍ରସଙ୍ଗର। ଶ୍ରୀଯୁକ୍ତ ଗୁରୁ କଲ୍ୟାଣ ମହାପାତ୍ର, ବାସ୍ତବରେ ଯେଉଁ କଥା କହୁଛନ୍ତି ପବିତ୍ର ମହାରଥା, ଯିଏକି ଭାଷା ଆନ୍ଦୋଳନର ଆବାହକ ଅଛନ୍ତି, ସେ କହୁଛନ୍ତି ଏଭଳି ଏକ ସମ୍ମିଳନୀ ନିଶ୍ଚୟ ଭାବରେ ଆମ ରାଜ୍ୟ ପାଇଁ ଆବଶ୍ୟକତା ଥିଲା। ତାକୁ ନେଇ ସେ ବେଶ ଖୁସି ପ୍ରକଟ କରୁଛନ୍ତି କି ଏଭଳି ଏକ ସମ୍ମିଳନୀ ନିଶ୍ଚୟ ଭାବରେ ଆଗାମୀ ସମୟରେ ଆମ ଓଡିଆ ଭାଷାକୁ ଆହୁରି ବଳିଷ୍ଠ, ଆହୁରି ଗୁରୁତ୍ୱ ଦେଇପାରିବ। ଆପଣଙ୍କ ହିସାବରେ ଯେଉଁ କଥା ସେ ଉଠାଉଛନ୍ତି କି ଏଭଳି ଏକ ସମ୍ମିଳନୀର ଆବଶ୍ୟକତା ଥିଲା ଅନେକ ମାତ୍ରାରେ, ତା ସହିତ ଓଡିଆ ଭାଷାକୁ ସରକାରୀ ଭାଷାରେ ଯଦିଓ ଘୋଷଣା କରାସାରିଛି, ତାର କାର୍ଯ୍ୟକାରିତା ହେଲେ ଏ ଓଡିଆ ଭାଷା ଆଗାମୀ ଦିନରେ ଆହୁରି ମଧ୍ୟ ବଳିଷ୍ଠ ହୋଇପାରିବ। ଆପଣଙ୍କର ମତ ଏ ସମ୍ପର୍କରେ, ଗୁରୁ କଲ୍ୟାଣ ମହାପାତ୍ର?
ଓଡିଆ ଭାଷାର ଭବିଷ୍ୟତ ସେ ସମ୍ପର୍କରେ ଯେଉଁଟା ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ହଁ, ସେ କହିଛନ୍ତି ଏହା ବର୍ତ୍ତମାନ ଓଡିଆ ଜାତି ଏବଂ ଓଡିଆ ଭାଷାର ଭବିଷ୍ୟତକୁ ଉଜ୍ଜଳ କରିବ ଏଇ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ।
ଅନେକ ଏଠି ଆମର ଅନେକ ଜିନିଷ କେହି ମନେ ରଖନ୍ତିନି କି ଗବେଷଣା କରନ୍ତି ନାହିଁ। ଯେତେବେଳେ 1968 ମସିହାରେ ନିତ୍ୟାନନ୍ଦ ମହାପାତ୍ର ସଂସ୍କୃତି ବିଭାଗର ମନ୍ତ୍ରୀ ଥିଲେ, ସେ ଜଣେ ବିଶିଷ୍ଟ ସାହିତ୍ୟିକ, ସେ ବିଶ୍ୱ ତାମିଲ ସମ୍ମିଳନୀ ହେଉଥିଲା ଫରେନରେ, ସେଠି ଯିବା ପାଇଁ ସେ ଚାହିଁଥିଲେ, ଅନୁମତି ଚାହିଁଥିଲେ। କିନ୍ତୁ ତାଙ୍କ ସେକ୍ରେଟାରୀ କହିଲେ ଯେ ଆପଣ ସେଠିକି ବିଶିଷ୍ଟ ସାହିତ୍ୟିକ ହିସାବରେ, ସଂସ୍କୃତି ମନ୍ତ୍ରୀ ହିସାବରେ ତାଙ୍କୁ ଡାକିଥିଲେ। ସେ କହିଲେ ଯିବା ପାଇଁ ହେଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଅନୁମତି ଦରକାର। ତାପରେ ସେ ଫାଇଲ୍ ପଠା ହେଲା, ମୁଖ୍ୟମନ୍ତ୍ରୀ ତାକୁ ଆଉ ଅନୁମତି ଦେଲେ ନାହିଁ। ସେଠି ନଦେଲାରୁ ସେ ସେଇ ଢାଞ୍ଚାରେ, ଯେମିତି ବିଶ୍ୱ ତାମିଲ ସମ୍ମିଳନୀ ହେଉଛି, ସେଇ ଢାଞ୍ଚାରେ ଗୋଟେ ଓଡ଼ିଶାର ଭାଷା ସମ୍ମିଳନୀ ଗୋଟେ କରିବା ପାଇଁ ସେ ଚାହିଁଥିଲେ, ଚେଷ୍ଟା କରିଥିଲେ, ଉଦ୍ୟମ କରିଥିଲେ। କିନ୍ତୁ ସେ ଲେଖିଛନ୍ତି, ସ୍ୱୀକାର କରିଛନ୍ତି ତାଙ୍କ ଆତ୍ମଜୀବନରେ ଯେ ସେଥିପାଇଁ ଯେତିକି ସହଯୋଗ ମିଳିବା କଥା କଲଚର ଡିପାର୍ଟମେଣ୍ଟ କଲା ନାହିଁ, ସଂସ୍କୃତି ବିଭାଗ କଲା ନାହିଁ, ଏବଂ ଅଳ୍ପ କ୍ଷଣସ୍ଥାୟୀ ତାଙ୍କର ମନ୍ତ୍ରିମଣ୍ଡଳ ଭାଙ୍ଗି ଯିବାରୁ ସେ ଆଉ ହେଇପାରିଲାନି। ତେଣୁ ଏମିତି ଅନେକ ଜିନିଷ ରହିଛି ଯେଉଁଟା ଜାଣିବା କଥା, ଆମେ ସବୁ ଜାଣିପାରୁନୁ। ତାପରେ ଆପଣ ଦେଖନ୍ତୁ, ଓଡ଼ିଆଙ୍କର ଗୋଟେ ସମ୍ମିଳନୀ କରିଥିଲେ ବୋଧେ ସେଟା 90 ଦଶକ ମୋର ମନେ ହେଉଛି, ଯୁଧିଷ୍ଠିର ଦାସ ଯେ ପୂର୍ବତନ ବାଚସ୍ପତି, ସେ ମଧ୍ୟ କରିଥିଲେ ଗୋଟେ ବିଶ୍ୱ ଓଡ଼ିଆ ସମ୍ମିଳନୀ, କଟକରେ ଗୋଟେ ହେଇଥିଲା, ତାପରଠୁ ଆଉ ହେଇପାରୁନାହିଁ। ସେ ଯାହା ହଉ, ଏସବୁ କରିବା ପାଇଁ ତା ଦେହରେ ଚାହିଁଥିଲେ ଯେ ନିତ୍ୟାନନ୍ଦ ମହାପାତ୍ର ଚାହିଁଥିଲେ ଯେ ଓଡ଼ିଶା ତତ୍ତ୍ୱ ଉପରେ ଗୋଟେ ହେବ, ଏବଂ ଯେହେତୁ ଏଇଟା ଗୋଟେ ମେରାଇନ୍ କଲଚର ଆମର ଗୋଟେ ରହିଛି, ସେଥିପାଇଁ ତାରି ଉପରେ ମଧ୍ୟ ସାମୁଦ୍ରିକ ତତ୍ତ୍ୱ ଉପରେ ମଧ୍ୟ ଗୋଟେ ଆଲୋଚନା ହେବ ବୋଲି ଚାହିଁଥିଲେ, ସର୍ବଭାରତୀୟ ସ୍ତରରେ ଏବଂ ବିଶ୍ୱସ୍ତରରେ କରିବା ପାଇଁ ଚାହିଁଥିଲେ। ଯାହା ହଉ, ଏତେ ଦିନ ପରେ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ ସରକାର ଏଇଟା କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ଏବଂ ଏଥିରେ କେତେକ ଅଧିକାରୀ ମଧ୍ୟ ଯେଉଁମାନେ କି ସ୍ୱତଃପ୍ରବୃତ୍ତ ଭାବେ ଆଗେଇ ଆସିଛନ୍ତି, ସବୁ କରାହେଇଛି। ଏବଂ ତା ଦେହରେ ଆମର ଏଇଟା ଗୋଟେ ଆହୁରି ଆହୁରି ଗବେଷଣା ହେବା ଦରକାର ଓଡ଼ିଆ ଭାଷା ଉପରେ। ଆପଣ ଜାଣିଛନ୍ତି ସର୍ବଭାରତୀୟ ସ୍ତରରେ ଅଛି 122ଟି ଭାଷା, 122ଟି ଭାଷା କଥିତ ଭାଷା, ଯାହାକୁ 10,000 ଲୋକ ପ୍ରାୟ କଥାବାର୍ତ୍ତା କରୁଛନ୍ତି, ଲିଖିତ ଭାଷା ନାହିଁ ସେଟା। କିନ୍ତୁ ଓଡ଼ିଆ ଭାଷା ଯେଉଁ ଅଷ୍ଟମ ସୂଚୀ ଭିତରେ ଆମେ ଦେଖିବେ, ସମ୍ବିଧାନର ଅଷ୍ଟମ ସୂଚୀରେ ଯେଉଁଟା 22ଟା ଭାଷା ସ୍ୱୀକୃତି ଦେଇଛନ୍ତି ଭାରତ ସରକାର, ତା ଭିତରେ ଓଡ଼ିଆ ଭାଷା ଅଛି, ଶେଷଟା ହେଲା ସାନ୍ତାଳୀ ଭାଷା। ଏବଂ ସେ ଭାଷାର, ଓଡ଼ିଆ ଭାଷା ର ବୈଶିଷ୍ଟ୍ୟ ହେଉଛି ଯେ ଯଦିଓ ସଂସ୍କୃତ ଭାଷା, ତଥାପି ଆଉ ପ୍ରାକୃତ ଭାଷା, ଯେଉଁଟା ଆମର ପ୍ରାକୃତ ମାନେ ଯେଉଁଟା ଗ୍ରାମାଞ୍ଚଳରେ ଏବଂ ଯେଉଁଟା ଆମ ଆଞ୍ଚଳିକ ଭାଷା ମିଶିକି ସେଟା ଓଡ଼ିଆ ଭାଷାଟା ହେଇଛି, ତଥାପି ତାର ଭାଷାର ଗୋଟେ ମାଧୁର୍ଯ୍ୟ ଅଛି, ଯେଉଁଟାକି ପ୍ରାଚୀନ ମଧ୍ୟ, ପ୍ରାଚୀନତା ଦୃଷ୍ଟିରୁ ବିଚାର କଲେ ଭାଷାଟା ବହୁତ ପ୍ରାଚୀନ। ସେଥିପାଇଁ 2014ରେ ଆମ ଭାଷାକୁ ଶାସ୍ତ୍ରୀୟ ଭାଷା ମିଳିଲା। ବଙ୍ଗଳା ଭାଷା ପାଇନି ପଛେ ଆମର ପାଇଲା। ପ୍ରଥମେ ତାମିଲ ଭାଷା।
ତେଣୁ ଆପଣ କହିପାରିବେ ବର୍ତ୍ତମାନ ଯେହେତୁ ଗୋଟେ ଓଡ଼ିଆ ପ୍ରଥମ କରି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି, ଏହା ନିଶ୍ଚୟ ଭାବରେ ଓଡ଼ିଆ ଭାଷାକୁ ଆଗାମୀ ସମୟରେ ଆହୁରି ବଳିଷ୍ଠ କରିପାରିବ, ଏବଂ ଯେଉଁ ହିସାବରେ ଏଠାରେ ଗବେଷକମାନେ ଆସିବେ, ଯେଉଁମାନେ ଓଡ଼ିଆ ଭାଷାକୁ ନେଇ ଗବେଷଣା କରୁଛନ୍ତି, ସାହିତ୍ୟିକ ହୁଅନ୍ତୁ, କବି ହୁଅନ୍ତୁ, ସେମାନେ ଯେହେତୁ ଗୋଟେ ପର୍ଯ୍ୟାଲୋଚନା କରିବେ ଓଡ଼ିଆ ଭାଷାକୁ ନେଇ, ନିଶ୍ଚୟ ଭାବରେ ଓଡ଼ିଆ ଭାଷା ଆଗାମୀ ଦିନରେ ଆହୁରି ବଳିଷ୍ଠ ହୋଇପାରିବ, ଏହା ଆମେ ଆଶା କରିପାରିବା ଏ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରୁ।
ହଁ, ନିଶ୍ଚିତ ଭାବରେ ଭାଷାଟା ଆଧୁନିକ ଭାବରେ ଗବେଷଣା କରାଯିବା ଉଚିତ। ସେଥିପାଇଁ ମନ ଧ୍ୟାନ ଦେବା ଦରକାର।
ତେଣୁ ଏଇଟା ଗୋଟେ ପ୍ରକ୍ରିୟା ନିଶ୍ଚୟ ଆମେ କହିପାରିବା।
ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା।
ଓକେ, ମୋ ସହିତ ଅଛନ୍ତି ଓମ ପ୍ରକାଶ ସାହୁ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଓମ ପ୍ରକାଶ, ବାସ୍ତବରେ ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ପ୍ରଶଂସା କରୁଛନ୍ତି ଏଭଳି ଏକ ଭାଷା ସମ୍ମିଳନୀକୁ ନେଇ, ଯାହାକି ଓଡ଼ିଶା ସରକାର ଆୟୋଜନ କରିଛନ୍ତି ପ୍ରଥମ କରି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯାହାକି ଆଗାମୀ ସମୟରେ ଓଡ଼ିଆ ଭାଷାକୁ ତ ଆହୁରି ବଳିଷ୍ଠ କରିବ, କିନ୍ତୁ ଭାଷାର କ୍ରମ ବିକାଶକୁ, ଯେଉଁଟା ପବିତ୍ର ମହାରଥା କହୁଥିଲେ ଟିକେ ପୂର୍ବରୁ, ଭାଷାର କ୍ରମ ବିକାଶକୁ ମଧ୍ୟ ଏଠାରେ ସାମ୍ନାକୁ ଅଣାଯାଇଛି। ସବୁ ପିଢ଼ି ଜାଣିପାରିବେ ଭାଷାର ସ୍ଥିତି କ'ଣ ଥିଲା, ବର୍ତ୍ତମାନ ଭାଷାର ସ୍ଥିତି ଆସି କୋଉଠି ହେଲାଣି ଓଡ଼ିଆ ଭାଷାର, ଏସବୁ ଦିଗକୁ ବାସ୍ତବିକ ଗୁରୁତ୍ୱ ଦିଆଯାଇଛି ଏ ଓଡ଼ିଆ ଭାଷା ସମ୍ମିଳନୀରେ। ସରକାରଙ୍କର ଲକ୍ଷ୍ୟ କିଭଳି ଭାବରେ ଓଡ଼ିଆ ଭାଷା ଆହୁରି ବଳିଷ୍ଠ ହୋଇପାରିବ ଏବଂ ସାରା ରାଜ୍ୟରେ ଯଦିଓ ସରକାରୀ କ୍ଷେତ୍ରରେ ଏହାକୁ ଗ୍ରହଣ କରାସରିଛି, ଏହାକୁ ବାସ୍ତବ କ୍ଷେତ୍ର ଲାଗୁ କରିବା ପାଇଁ ଏହା ଏକ ଗୋଟେ ବାଟ ମଧ୍ୟ ହୋଇପାରେ। ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ।
ସୁଧାଂଶୁ ବାବୁ, ଯେଉଁ ଦୁଇ ବରିଷ୍ଠ ବନ୍ଧୁ କହୁଥିଲେ, ସେମାନେ ଆଜି ନିଜେ ମଧ୍ୟ ଅନୁଭବ କରିଛନ୍ତି। ପବିତ୍ର ଭାଇଙ୍କୁ ମଧ୍ୟ ମୁଁ ଦେଖା ହେଇଥିଲି ଭାଷା ସମ୍ମିଳନୀରେ। ଗଲାକାଲି ମଧ୍ୟ ତାଙ୍କର ଯେଉଁ ଆର୍ଟିକାଲ ଭାଷା ଆଇନକୁ ନେଇକରି ଖବରକାଗଜରେ ପ୍ରକାଶିତ ହେଇଥିଲା ଏବଂ ଗୁରୁ କଲ୍ୟାଣ ସାରଙ୍କର ଉତ୍କଳ ପ୍ରସଙ୍ଗର ଏଇ ଏଡିସନର ପ୍ରଥମ ଆର୍ଟିକେଲ, ସେ ସବୁ କଥାରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଓଡ଼ିଆ ଭାଷାଭାଷୀ ଅନୁସାରେ, ଓଡ଼ିଆ ପ୍ରିୟ ଅନୁସାରେ ଯେ କେଉଁଭଳି ଭାବରେ ଆମ ଭାଷା ଅଧିକ ସମୃଦ୍ଧ ହୋଇପାରିବ। ଆପଣ ଯଦି ହଜାର ବର୍ଷର ଇତିହାସ ଦେଖିବେ, ମାଦଳା ପାଞ୍ଜିଠୁ ଆରମ୍ଭ କରି ତା ପୂର୍ବର କଥା, ଓଡ଼ିଆ ଭାଷା ସେତେବେଳଠାରୁ ଓଡ଼ିଆ ଲିପି ମଧ୍ୟ ଅଛି, ଓଡ଼ିଆ କଥିତ ଭାଷା ରୂପେ ଗୋଟେ ମାନକ ଭାଷା ରୂପେ ମଧ୍ୟ ସ୍ୱୀକୃତ ହୋଇସାରିଛି। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଯଦି ଆପଣ ଦେଖିବେ, ବିଭିନ୍ନ ବିଦେଶୀ ଶାସକ ଆସିଲେ, ବ୍ରିଟିଶଠୁ ଆରମ୍ଭ କରି ମୋଗଲଠୁ ଆରମ୍ଭ କରି, ସେଇ ଭିତରେ ଭାଷା ବିଚ୍ଛିନ୍ନ ହେଲା, ଶାସନ ପଦ୍ଧତି ଭିତରେ ଓଡ଼ିଶା ମଧ୍ୟ ବିଚ୍ଛିନ୍ନ ହେଇକି ଗଲା। ତ ଏମିତି ଗୋଟେ ପରିସ୍ଥିତି ଆସି ପହଞ୍ଚିଲା ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନଏ ବୋଲି ବଙ୍ଗଳାରୁ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ କହିଲେ। ତାର ସେଇ ସମୟରେ ଫକୀରମୋହନ ସେନାପତି, ମଧୁସୂଦନ ଦାସ ଯେଉଁମାନେ ପ୍ରମୁଖ ଭୂମିକାରେ, ସ୍ୱଭାବ କବି ଗଙ୍ଗାଧର ମେହର, ଯଦ୍ୟପି ତା ପୂର୍ବରୁ ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ ବହୁ ଲେଖା ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ସମୃଦ୍ଧ କରିଛି। କିନ୍ତୁ ସେଇ 1900 ମସିହାରୁ ଯେଉଁ ଆନ୍ଦୋଳନ ହେଲା, ଓଡ଼ିଶା ହେଉଛି ଓଡ଼ିଆ ଭାଷା ଉତ୍କଳ ହେଉଛି 1936 ମସିହାରେ ପ୍ରଥମ ରାଜ୍ୟ ଯିଏକି ଭାଷା ଭିତ୍ତିରେ ଗଠନ ହେଲା ପୃଥିବୀ ପୃଷ୍ଠରେ। ଆପଣ ଯଦି ଦେଖିବେ, 1971 ମସିହାରେ ବାଂଲାଦେଶ ହେଉଛି ଗୋଟିଏ ଦେଶ ଯିଏକି ଭାଷା ଆଧାରରେ ଦେଶ ଗଠନ ହେଲା, କିନ୍ତୁ ତାର ବହୁ ପୂର୍ବରୁ 1936 ମସିହାରୁ ଆମର ଭାଷା ଆଧାରରେ ଉତ୍କଳ ରାଜ୍ୟ ହେଇଥିଲା।
ନିଶ୍ଚୟ ଭାବରେ,
ଏବଂ
ସିନ୍ଧ ରାଜ୍ୟ ମଧ୍ୟ ହେଇଥିଲା ଭାରତ ବାହାରେ।
1954 ମସିହାରେ ପ୍ରଥମେ ୟାକୁ ସରକାରୀ ଭାଷାର ଆଇନ, ମାନେ ଆଇନ ଅନୁସାରେ ୟାକୁ ସରକାରୀ ଭାଷାର ମାନ୍ୟତା ଦିଆଗଲା। 2014 ମସିହାରେ ଆମେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ରାଜ୍ୟ ସରକାର ମଧ୍ୟ ବହୁତ ଚେଷ୍ଟା ସବୁବେଳେ ଆର କ୍ରମ ବିକାଶ କିଭଳି ଭାବରେ ହେଇପାରିବ, ଅଧିକ ବ୍ୟକ୍ତି କେଉଁଭଳି ଭାବରେ ୟାକୁ ବ୍ୟବହାର କରିପାରିବେ, ବିଶେଷ କରି ନୂତନ ପିଢ଼ି, ସେଥିପାଇଁ ବୋଲି ବର୍ତ୍ତମାନ ଡିଜିଟାଲାଇଜେସନ କରାହେଉଛି।
ନିଶ୍ଚୟ
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ ଓଡ଼ିଆ ଭାଷାକୁ ମଧ୍ୟ ସିଏ କେମିତି ଗ୍ରହଣ କରିପାରିବ ତା ଉପରେ ମଧ୍ୟ ବର୍ତ୍ତମାନ ଡିଜିଟାଲାଇଜେସନ ମାଧ୍ୟମରେ ଅଧିକ ବୈଷୟିକ ଜ୍ଞାନ କୌଶଳକୁ ସେଇ କଥାକୁ ଗୁରୁତ୍ୱ ଦିଆଯାଉଛି।
ତାକୁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ନିଶ୍ଚୟ ଭାବରେ। ହଁ,
କାହିଁକିନା ଆପଣ ଏହାର ଗୋଟେ ମୂଳ କଥା ହେଲା, ଆପଣ ଯେଉଁ କଥା ଦେଖିବେ ପୃଥିବୀ ପୃଷ୍ଠରେ ଯେଉଁ ବିଶିଷ୍ଟ ବହି, ଯାହାକି ଯେଉଁ ପୁସ୍ତକ ମାନେ ସବୁବେଳେ ମାନବ ସଭ୍ୟତାକୁ ପ୍ରେରଣା ଦେଇ ଆସିଛି, ସେ ନିଜ ମାତୃଭାଷାରେ ଲିଖିତ। ଆପଣ ଭଗବତ ଗୀତା ଦେଖନ୍ତୁ।
ସେଇ ବିଷୟରେ ମୁଁ ଯିବି। ମୋ ସହିତ ଅଛନ୍ତି, ପୁଣି ଥରେ ଫେରିବି, ଗୁରୁ କଲ୍ୟାଣ ମହାପାତ୍ର ଅଛନ୍ତି, ପୂର୍ବତନ ମୁଖ୍ୟ ସମ୍ପାଦକ ଉତ୍କଳ ପ୍ରସଙ୍ଗର। ଗୁରୁ କଲ୍ୟାଣ ମହାପାତ୍ର, ଦେଖିବା ଯେଉଁ କଥା ଓମ ପ୍ରକାଶ ସାହୁ କହୁଛନ୍ତି, କିଭଳି ଭାବରେ ଓଡ଼ିଆ ଭାଷାକୁ ଆମେ ଆହୁରି ବଳିଷ୍ଠ କରିପାରିବା, ଓଡ଼ିଆ ଭାଷାକୁ କେମିତି ସବୁ କ୍ଷେତ୍ରରେ ଗୁରୁତ୍ୱ ଦେଇପାରିବା, ସେ ଦିଗକୁ ସରକାର ପ୍ରାଥମିକତା ଦେଉଛନ୍ତି ଏବଂ ତା ସହିତ ଓଡ଼ିଆ ଭାଷାକୁ କେମିତି ସବୁ କ୍ଷେତ୍ରରେ ପ୍ରଚଳନ କରାଯାଇପାରିବ। କିନ୍ତୁ ୟାରି ଭିତରେ ଆମେ ଦେଖୁଛେ ଯେତେ ସବୁ ସୋସିଆଲ ମିଡ଼ିଆ ଆସିଲାଣି, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ଓଡ଼ିଆ ଭାଷାକୁ ଯେଉଁ ହିସାବରେ ଗ୍ରହଣ କରାଯିବା କଥା ତା ଭିତରେ ଅନ୍ୟ ଭାଷାକୁ ଅନେକ ମାତ୍ରାରେ ବ୍ୟବହାର କରୁଛନ୍ତି, ଆମ ଓଡ଼ିଆ ଲୋକ ମଧ୍ୟ ବ୍ୟବହାର କରୁଛନ୍ତି। ଏକୁ ଆମେ କେତେ ଦୂର ପରିବର୍ତ୍ତନ କରିପାରିବା ନା ଏଭଳି ଭାଷା ସମ୍ମିଳନୀର ଆୟୋଜନ ସେ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିପାରିବା ଆପଣ ଭାବୁଛନ୍ତି?
ଓଡ଼ିଆ ଭାଷା ହେଉଛି ଆଞ୍ଚଳିକତା ବହୁଳ।
ହଁ,
ଆପଣ ଦେଖିବେ ଅନ୍ୟ କେଉଁ ରାଜ୍ୟରେ ଏମିତି ନଥିବ, ଆଞ୍ଚଳିକତା ବହୁଳ ଏ ଭାଷା।
ଓକେ,
ଏ ଭାଷାଟା ଗୋଟେ ନୂଆ ପ୍ରକାର ଭାଷା, ମାନେ ଭାରତୀୟ ଭାଷା ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ଭାଷା କୁହାଯାଇପାରେ।
ଓକେ,
କିନ୍ତୁ ସେଇ ଭାଷାର ଆପଣ ଦେଖିବେ ଏ ଭାଷାର ବୈଶିଷ୍ଟ୍ୟ କ'ଣ? ରାଧାନାଥ କବିବର ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ ସେନାପତି, ଏମାନେ ଘର ବାଲେଶ୍ୱରରେ, କିନ୍ତୁ ସେମାନେ ବାଲେଶ୍ୱରୀ ଭାଷାରେ ଲେଖିନାହାନ୍ତି। ଆପଣ ଦେଖିବେ ତାଙ୍କ ସାହିତ୍ୟ କୃତି ବାଲେଶ୍ୱରୀ ଭାଷାରେ ନୁହେଁ, ଆଚ୍ଛା, ବରଂ କଟକ ଭାଷାରେ ସେମାନେ ଲେଖିଛନ୍ତି।
କଟକ ଆଉ ତତ୍ ସନ୍ନିକଟ ଯେଉଁ ଭାଷା କେତେ ଗୁଡ଼ାକ ଅଛି, ସେଗୁଡ଼ାକୁ କୁହାଯାଏ ଯେ ଖାଣ୍ଟି ଓଡ଼ିଆ ଭାଷା ବୋଲି।
ହଁ
ଆଚ୍ଛା, ତେଣୁ ସେଥିରୁ ଆମ ଭାଷାର ବୈଶିଷ୍ଟ୍ୟ ଦେଖିବା ସହିତ ଆମ ଭାଷାର ତ୍ରୁଟି ମଧ୍ୟ ଦେଖିବା ଦରକାର। ମୁଁ ଗୋଟେ କଥା କହୁଛି, ଯେଉଁ ମନ୍ତ୍ରିମଣ୍ଡଳ, ଆମର ମନ୍ତ୍ରିମଣ୍ଡଳ ବୋଲି କୁହାହେଉଛି, ମନ୍ତ୍ରୀ ମାନେ ଦୀର୍ଘଇକାର, କି ମନ୍ତ୍ରିମଣ୍ଡଳ ଏଟା ହର୍ଷଇକାର ହେବ। ମାନେ ବ୍ୟାକରଣର ନିୟମ ଅନୁଯାୟୀ ସେଟା ମନ୍ତ୍ରିମଣ୍ଡଳ ହେଲେ ବହୁବଚନରେ ହର୍ଷଇକାର ହେବ। ସେମିତି ମନ୍ତ୍ରୀ ପରିଷଦ ହେଲେ ସେଟା ବି ହର୍ଷଇକାର ହେବ। କିନ୍ତୁ ଏ କଥାଟାକୁ କେହି ମାନୁନାହାନ୍ତି। ତାପରେ ଅଧିକାଂଶ ନ୍ୟୁଜ୍ ପେପର ଲେଖୁଛନ୍ତି, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଛନ୍ତି ଗଣମାଧ୍ୟମ ମଧ୍ୟ, ଏଇ ଯେଉଁ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ।
ହଁ,
କିନ୍ତୁ ଆପଣ ଦେଖନ୍ତୁ, ସେମାନେ ସବୁ ବି ବେଳେବେଳେ ଭୁଲ କରନ୍ତି। ଅନେକ ହିନ୍ଦୀ ଆଉ ଇଂଲିଶ ଶବ୍ଦ ବ୍ୟବହାର କରୁଛନ୍ତି ତାଙ୍କ ଇଏରେ।
ଇଂରାଜୀ,
ଓଡ଼ିଆ କରି ହୁଅନ୍ତା, ଧରନ୍ତୁ ଓଡ଼ିଆ ବି କରୁଛନ୍ତି। କ୍ୟାବିନେଟ୍, ଆଜି କ୍ୟାବିନେଟ୍ ଅଛି, ଆରେ କ୍ୟାବିନେଟ୍ କାହିଁ ମନ୍ତ୍ରିମଣ୍ଡଳର ବୈଠକ ବୋଲି କୁହ କିମ୍ବା ମନ୍ତ୍ରୀ ପରିଷଦର ବୈଠକ କୁହ, କାହିଁ କ୍ୟାବିନେଟ୍ କହିବ ଅଯଥା?
ହଁ ହଁ,
ତେଣୁ ଏମିତି ଭାଷାକୁ ଆମର ବିକଳାଙ୍ଗ ନ କରିକି, ବିକୃତ ନ କରିକି ନିଜ ଭାଷାର ଶୁଦ୍ଧତା ଉପରେ ଆମେ ଧ୍ୟାନ ଦେବା ଦରକାର।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ମହାରଥ, ବାସ୍ତବରେ ଏଇ ଯୋଉ କଥା କହିଲେ ଭାଷା ଭିତରେ ଅନ୍ୟ ଭାଷା ପଶି ଯାଉଛି, ଯୋଉ ତାକୁ ଆମେ ଚାହିଁଲେ ମଧ୍ୟ ଓଡ଼ିଆରେ ବ୍ୟବହାର କରିପାରିବା, କିନ୍ତୁ ତାକୁ ଅନ୍ୟ ଦିଗରେ ବ୍ୟବହାର କରାଯାଉଛି। ଏହାର ଭାବୁଛନ୍ତି ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଭାଷା ସମ୍ମିଳନୀର ଆୟୋଜନ କରାଗଲେ ଏଥିରେ ଆମେ କିଛିଟା ସଂଶୋଧନ ଆଣିପାରିବା ବା ଏଥିରେ କିଛିଟା ପରିବର୍ତ୍ତନ ଆଣିପାରିବା ଆମ ରାଜ୍ୟରେ ବା ଏଇ ଓଡ଼ିଆ ଭାଷାର ବ୍ୟବହାର ସମୟରେ?
ନାଇଁ, କଥା ହେଉଛି ଯେ ଯାହା ଭାଇନା ବି କହୁଥିଲେ ଯେ କଥିତ ଭାଷା ଓଡ଼ିଶାରେ କେବଳ ଏକମାତ୍ର ଓଡ଼ିଆ ଭାଷା ଗୋଟିଏ ଭାଷା ନୁହେଁ, ଆହୁରି 21ଟି ଭାଷା ଅଛି। ଦେଶୀୟ ଭାଷା ଆମେ ଯାହା କହୁଛେ, ଦେଶୀୟ ଭାଷା ବୋଲି କହୁଛେ, ଆହୁରି 21ଟି ଭାଷା ଅଛି, ଯେମିତିକି କୋଶଳଠୁ ଆରମ୍ଭ କରି ସାନ୍ତାଳଠୁ ଆରମ୍ଭ କରି ବିଭିନ୍ନ ଭାଷା ଅଛି, 21ଟି ଭାଷା ଅଛି। ଏ 21ଟି ଭାଷା ଉପରେ ମଧ୍ୟ ସରକାର କାମ କରିଛନ୍ତି, ଶବ୍ଦକୋଷ କରିଛନ୍ତି, 21ଟି ଭାଷାର ଶବ୍ଦକୋଷ କରିଛନ୍ତି, 21ଟି ଭାଷାରେ ତ୍ରିଭାଷୀ କରିଛନ୍ତି। ୟାକୁ ମଧ୍ୟ ଅନ୍ୟ ଭାଷାର ମାନେ ଓଡ଼ିଶାରେ ଯେଉଁ ଅନ୍ୟ ଉପଭାଷା ଆମର ସବୁ ଅଛି, ସେ ଉପଭାଷା ମାନେ ମଧ୍ୟ ଓଡ଼ିଆ ଭାଷା ସାଙ୍ଗରେ ତାଙ୍କର ଭାଷାକୁ ମିଶାଇ କରି ଗୋଟେ ନୂତନ ପ୍ରକାର, ଯେମିତିକି ଆମେ ଆମ ପାଠ୍ୟପୁସ୍ତକ କେଉଁଥିରେ ଓଡ଼ିଆରେ ହେଉଛି, ସେଥିରେ କଟକୀ ଭାଷା ନାହିଁ କି ବାଲେଶ୍ୱରୀ ଭାଷା ନାହିଁ କି ଅନ୍ୟ କୌଣସି ଭାଷା ନାହିଁ। କେବଳ କଟକ ଭାଇନା ଯେଉଁ କହୁଥିଲେ ଏଇଟା ଗୋଟେ ଠିକ୍ ହେବନି, ଖାଲି କଟକୀ ଭାଷା କହିଦେଲେ ବୋଲେ ସେଇ ତ ଚାଲିଛି ଗୋଟେ ପାଲା ଅଯଥାରେ ଅନନେସେସରି। କଟକୀ ଭାଷା ତାଙ୍କର ତ ଅଛି, ଆମେ ଗଲ ଖାଇଲ, ସେଥିରେ କ'ଣ ଆମର ଓଡ଼ିଆ ଭାଷାରେ ସେଟା ଅଛି? ସେଟା ନାହିଁ, ଏଟା କଟକ ସ୍ୱତନ୍ତ୍ର ଭାଷା। ଆମେ ପ୍ରତ୍ୟେକ ପାହୁଣ୍ଡରେ ଆମର ଅଲଗା ଅଲଗା ଭାଷା ପରିବର୍ତ୍ତନ ହେଉଛି,
ଜଗନ୍ନାଥ ଦାସ ମଧ୍ୟ ଭାଗବତରେ ଖାଇତେ ଯାଇତେ ଏସବୁ ଶବ୍ଦ କରିଛନ୍ତି, ଏଇଟା ତ ବାଲେଶ୍ୱରୀ ଭାଷା।
କୋଉଠି କେତେବେଳେ କେତେବେଳେ ଅଛି। କିନ୍ତୁ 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 ଆମର ହେଉଛି ଆମର ଭାଷାର ବା ଓଡ଼ିଆ ଭାଷାର ମହତ୍ଵ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହାଭାରତର ଯେଉଁ ମହାଭାରତ ସମୟରେ ଯେଉଁ ଆମର ଅଛି ଭାଗବତ ଅଛି, ଭାଗବତରେ ଓଡ଼ିଶା ପାଇଁକା ଯେଉଁ ସୃଷ୍ଟିଟା ଆମେ ବୋଲି ଚିନ୍ତା କରୁଛେ, ସେଠି ଅଙ୍ଗ ବଳିଙ୍ଗ, ଅଙ୍ଗ ବଙ୍ଗ କଳିଙ୍ଗ ଓଡ୍ର ପୁଣ୍ଡ୍ର ଏମିତି ହେଇକି 6 ଜଣ ଭାଇ ଥିଲେ। ତାଙ୍କ ଭିତରେ ପୁଣି ଅଲଗା ଅଲଗା ରାଜ୍ୟ କଲେ, ପୁଣି ଶେଷ ମୁହୂର୍ତ୍ତରେ ଏକାଠି ହେଇକରି ପୁଣି ସେ ଗୋଟେ ଉତ୍କଳ ବା ଓଡ଼ିଶା ବୋଲି ଆମେ ସୃଷ୍ଟି ହେଇଛି। ତେଣୁ ଏଇଟା ମହାଭାରତରୁ ଅଛି, ଆମେ ଯାହା ଜାଣିଛେ ବା ଭାଗବତରେ ଅଛି ସେଟା। ତେଣୁକରି ଆମେ ଓଡ୍ର ମାଗଧୀ ବୋଲି ଆମେ ସେଟା କହିପାରିବା, ଓଡ୍ର ମାଗଧୀ ବୋଲି ଆମେ କହିପାରିବା। ତେଣୁ ସେଇଠୁ ଆମେ ଆସିକି ଏ ପର୍ଯ୍ୟନ୍ତ ଆସିଲେ ଏବଂ ଆମର ବିଭିନ୍ନ ସମୟରେ ଯେତେବେଳେ ଭାଷାକୁ ପ୍ରତି ପାହୁଣ୍ଡରେ ପରିବର୍ତ୍ତନ ହେଉଛି, କିନ୍ତୁ ଓଡ଼ିଆ ଭାଷା ଏତେ ସମୃଦ୍ଧ ଭାଷା ଯେ ଅନ୍ୟମାନେ ଆମ ଭାଷାକୁ ଖାଇପାରିଲେ ନାହିଁ। ଇଂରେଜ ସରକାର ମଧ୍ୟ ଆମ ଭାଷା ଖାଇବାକୁ ଚେଷ୍ଟା କଲେ, ଚିନ୍ତା କଲେ, ଯାହାଫଳରେ କି ସମ୍ବଲପୁରରେ ଭାଷା ଆନ୍ଦୋଳନ ହେଲା, ବ୍ରହ୍ମପୁରରେ ମଧ୍ୟ ଭାଷା ଆନ୍ଦୋଳନ ହେଲା, କଟକରେ ମଧ୍ୟ ଭାଷା ଆନ୍ଦୋଳନ ହେଲା, ଯାହାଫଳରେ କି ଇଂରେଜ ସରକାର ଆକୁ ଭାଗ ଭାଗ କରିକି ରଖିବାକୁ ଚେଷ୍ଟା କଲେ। କାରଣ ସେ ଜାଣିଛନ୍ତି ଯେ ଓଡ଼ିଆ ଭାଷା ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକମାନେ ଏତେ ସମୃଦ୍ଧ ଯେ ସେମାନଙ୍କୁ ଯଦି ଆମେ ଅଲଗା କରି ନ ରଖିବା, ଆମେ ତାଙ୍କ ଉପରେ ଶାସନ କରିପାରିବା ନାହିଁ।
ଓକେ,
ଯାହାଫଳରେ କି ଆନ୍ଦୋଳନ ଆବଶ୍ୟକତା ପଡ଼ିଲା, ଓଡ଼ିଆ ଭାଷା ବା ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା।
ବର୍ତ୍ତମାନ ମୋ ସହିତ ଅଛନ୍ତି ନିରାକାର ଦାସ ଅଛନ୍ତି, ବରିଷ୍ଠ କବି ଓ ସାହିତ୍ୟିକ ମଧ୍ୟ ଆମ ସହିତ। ନିରାକାର ଦାସ, ଦେଖିବା ଯେଉଁ ହିସାବରେ ଆମେ ଆଲୋଚନା କରୁଛେ, ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀର ଆୟୋଜନ କରାଯାଇଛି, ରାଜ୍ୟ ସରକାର ଏକୁ ଆୟୋଜନ କରିଛନ୍ତି ଏବଂ ଯେଉଁ ଲକ୍ଷ୍ୟ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି କି ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷାର ଭବିଷ୍ୟତ ଏବେ ଉଜ୍ଜଳ, ଯାହାକୁ ନେଇ ଆଜି ଆମେ ପ୍ରସଙ୍ଗ ରଖିଛୁ ଓଡ଼ିଆ ଭାଷାର ଭବିଷ୍ୟତକୁ ନେଇକି। ବାସ୍ତବରେ ଏଭଳି ଏକ ସମ୍ମିଳନୀର ଆୟୋଜନ କରାଯିବା ଏବଂ ବିଭିନ୍ନ ଓଡ଼ିଆ କ୍ଷେତ୍ରରେ ଗବେଷଣା କରୁଥିବା ଗବେଷକମାନଙ୍କୁ ଆଣିବା, କବି ସାହିତ୍ୟିକ ଏମାନଙ୍କୁ ନେଇ ବିଭିନ୍ନ ବିଚାର ବିମର୍ଶ କରିବା, କିଭଳି ଭାବରେ ଓଡ଼ିଆ ଭାଷା ଆଗକୁ ବଢ଼ିପାରିବ ଭାବୁଛନ୍ତି ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ସରକାର ଦେଖିଛନ୍ତି, ଯାହାକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି କି ଯେଉଁ ହିସାବରେ ସେଠି ଭାଷାର କ୍ରମ ବିକାଶକୁ ପ୍ରାଥମିକତା ଦିଆଯାଇଛି ଓଡ଼ିଆ ଭାଷା ସମ୍ମିଳନୀରେ, ଯେଉଁ ହିସାବରେ ପଦକ୍ଷେପ ସରକାର ନେଉଛନ୍ତି ଏ ଓଡ଼ିଆ ଭାଷାକୁ ଆହୁରି ବଳିଷ୍ଠ କରିବା ପାଇଁ, ଆପଣଙ୍କ ହିସାବରେ ଏଭଳି ସମ୍ମିଳନୀ ନିଶ୍ଚୟ ଭାବରେ ଆଗାମୀ ସମୟରେ ଓଡିଆ ଭାଷାର ଭବିଷ୍ୟତକୁ ଆହୁରି ଉଜ୍ଜଳମୟ କରିବ?
ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ ଉଦ୍ୟମ। ଆଉ ଏ ଉଦ୍ୟମ ଯେମିତି ଆମର ସମ୍ମାନୀୟ ଲେଖକ ଗୁରୁ କଲ୍ୟାଣ ମହାପାତ୍ର ଅଛନ୍ତି, ସେ ଲେଖିଛନ୍ତି ତାଙ୍କର ଗୋଟେ ଆର୍ଟିକଲରେ, ସେ ଦୁଇ ଦୁଇ ଥର ପୂର୍ବରୁ ସରକାରମାନେ ଚେଷ୍ଟା କରିଛନ୍ତି ବିଶ୍ୱ ଓଡ଼ିଆ ସମ୍ମିଳନୀ କରିବା ପାଇଁ, ସେଥିରେ ସେମାନେ ବିଫଳ ହେଇଛନ୍ତି, ସଫଳ ହେଇପାରିନାହାନ୍ତି। ଏବଂ ଏଇ ଯେଉଁ ସରକାର, ଇଏ ସରକାର ବର୍ତ୍ତମାନ ତାର ଉଦ୍ୟମ କରିଛି ଏବଂ ସେ ସଫଳ ହେଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁଟା ଆମର ଏଇଠି ହେଇଛି, ଏଇଟା ଆମ ରାଜ୍ୟରେ ହେଇଛି, କିନ୍ତୁ ଅନ୍ୟ ସବୁ ରାଜ୍ୟରେ ତାଙ୍କର ଭାଷା ସମ୍ମିଳନୀ ହେଉଛି, ବହୁତ ଭଲ ଆକାରରେ ହେଉଛି, ଭଲ ଆୟୋଜନ ହେଉଛି, ସବୁ ହେଉଛି। କିନ୍ତୁ ଆମର ଓଡ଼ିଶାରେ ଏତେ ଦିନ ଧରି ହେଇନଥିଲା ଏବଂ ଆମର ଏଇଟା ପ୍ରଥମ ଥର ପାଇଁ ହେଲା। ଏଇଟା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୌରବ। ଏବଂ ଆମେ ଯେଉଁମାନେ ସବୁ ଅଂଶଗ୍ରହଣ କଲୁ, ଆମମାନଙ୍କ ଯେଉଁମାନେ ସାହିତ୍ୟିକ ଲେଖକ, ସେମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଲା ଯେ ଏତେ ବଡ଼ ଗୋଟେ ଆୟୋଜନ ହେଇପାରିଛି, ଆମମାନଙ୍କ ପାଇଁ ତ ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବ। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ଏଇଠୁ ଏ ଯେଉଁ ଆନ୍ତରିକତାର ସହ ସରକାର ଏଟାକୁ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଏଇଟାକୁ ଯେଉଁ ଉତ୍ସାହରେ କରିଛନ୍ତି, ମୋତେ ଲାଗୁଛି ଏବଂ ମୁଁ ଆଶାବାଦୀ ଯେ ନିଶ୍ଚିନ୍ତ ଭାବରେ ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ଏବଂ ଆମର ଗାଁ ଗାଁ ସ୍ତରରେ ବିଭିନ୍ନ ଜାଗାରେ ଏଇଟାକୁ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଉଦ୍ୟମ ରହିବ। ଏବଂ ସେ ଉଦ୍ୟମ ପାଇଁ ଏବେ ଯେଉଁ ଆଲୋଚନା ସବୁ ହେଉଛି, ବିଭିନ୍ନ ପ୍ରକାର ଆଲୋଚନା ସବୁ ବିଭିନ୍ନ ଆମ ଭାଷାକୁ ନେଇକରି ଆଲୋଚନା ଚାଲିଛି, ସେ ଆଲୋଚନା ମୋତେ ଲାଗୁଛି ସଫଳ ହେବ। କିନ୍ତୁ କେତେ ଗୁଡ଼ାକ କଥା ରହିଛି ଯେଉଁଗୁଡ଼ାକୁ ସରକାର ଯଦି ସେଟାକୁ ଭାବିବେ ଏବଂ ସେଟାକୁ ଯଦି ଉଚିତ ମନେ କରିବେ, ଯେମିତି ଓଡ଼ିଆ ଭାଷା, ଆମେ ଓଡ଼ିଆ ଭାଷା ସମୃଦ୍ଧ ହେବ କେମିତି? ଧରାଯାଉ ଆପଣ କହୁଛନ୍ତି ଯେ ଓଡ଼ିଆ ଭାଷା ଜଣେ ଛାତ୍ର ସେ ଓଡ଼ିଆ ଭାଷା ପଢ଼ିବ କାହିଁକି, ଓଡ଼ିଆ ଶିକ୍ଷା କରିବ କାହିଁକି, ତାର ଆବଶ୍ୟକ କ'ଣ ଅଛି, ତାର ଯେଉଁ ଇଚ୍ଛା ଶକ୍ତିର ଯେଉଁ ବୃଦ୍ଧି, ସେଥିପାଇଁ ମାନେ ଯୁକ୍ତି ମାନେ ନିଯୁକ୍ତି ଭିତ୍ତିକ, ଯଦି ଓଡ଼ିଆ ଭାଷାକୁ ନିଯୁକ୍ତି ଭିତ୍ତିକ କରାଯିବ ତାହେଲେ ଛାତ୍ରମାନେ ଚାହିଁବେ ଯେ ପଢ଼ିବା ପାଇଁ ଏବଂ ସମସ୍ତଙ୍କର ଗୋଟେ ଉତ୍ସାହ ସୃଷ୍ଟି ହେବ ପଢ଼ିବା ପାଇଁ। ଯେମିତି ସ୍କୁଲ ସ୍ତରରେ ବିଦ୍ୟାଳୟମାନଙ୍କରେ କଲେଜରେ ଓଡ଼ିଆ ଅଧ୍ୟାପକମାନେ ଅଛନ୍ତି, କିନ୍ତୁ ସ୍କୁଲରେ ଯେମିତି କ୍ଲାସିକାଲ ଟିଚର, ସଂସ୍କୃତରେ କ୍ଲାସିକାଲ ଟିଚର ମାନେ ଅଛନ୍ତି, ମାନେ ସ୍ପେଶାଲ କ୍ଲାସିକାଲ ଟିଚର, ସେମିତି ଓଡ଼ିଆରେ ଓଡ଼ିଆ କ୍ଲାସିକାଲ ଟିଚର ଏଇଟା ସ୍ୱତନ୍ତ୍ର ଭାବରେ ଗୋଟେ ନିଯୁକ୍ତି ପାଇବା ଦରକାର ସବୁ ସ୍କୁଲରେ।
ସ୍ପେଶାଲ ଟିଚର ଅଛନ୍ତି, ହଁ, ଓଡିଆ ଟିଚର ମଧ୍ୟ ସେମିତି ରହିବା ଦରକାର। ହଁ,
ଏବଂ ସେହିପରି ଯେତେ ସବୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଅଛି, ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଯଦି ସେଇଭଳି କ୍ଲାସିକାଲ ଟିଚର ସ୍ୱତନ୍ତ୍ର ଭାବରେ ରହିବେ ଓଡ଼ିଆ ପଢ଼ିବା ପାଇଁ, ତାହେଲେ ଯେଉଁମାନେ ପାଠ ପଢ଼ୁଛନ୍ତି କମ୍ ସେ କମ୍ ସେମାନଙ୍କ ଭିତରେ ଗୋଟେ ଆଶା ସୃଷ୍ଟି ହେବ ଯେ ହଁ, ଆମେ ଓଡ଼ିଆ ପଢ଼ିଲେ ଆମେ ଚାକିରି ଖଣ୍ଡେ ପାଇବୁ।
ତେଣୁ କହୁଛନ୍ତି ଆପଣ ଓଡ଼ିଆ ଭାଷାଟା ଗୋଟେ ନିଯୁକ୍ତି ଭିତ୍ତିକ ହଉ, ରୋଜଗାର କ୍ଷମ ହଉ, ଯାହାଫଳରେ ସମସ୍ତେ ଆଗ୍ରହ ପ୍ରକାଶ କରିବେ ଓଡ଼ିଆ ଭାଷାକୁ ନେଇକି।
କ୍ଷମ ହଉ।
ମୁଁ ଫେରିବି, ମୋ ସହିତ ଅଛନ୍ତି ଓମ୍ ପ୍ରକାଶ ସାହୁ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଓମ୍ ପ୍ରକାଶ, ଯେଉଁ କଥା କହୁଛନ୍ତି ବରିଷ୍ଠ କବି ଓ ସାହିତ୍ୟିକ ନିରାକାର ଦାସ କି ଓଡ଼ିଆ ଭାଷାକୁ ନେଇକି ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଗୋଟେ ଆଶା ଉଜ୍ଜୀବିତ ହେବ, ଆଗ୍ରହ ପରିପ୍ରକାଶ ହେବ, ଏଭଳି ଭାବରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କଲେ ନିଶ୍ଚୟ ଭାବରେ। ତା ସହିତ ଓଡ଼ିଆ ଭାଷାଟା ଯଦି ଆମକୁ ରୋଜଗାରକ୍ଷମ କରିପାରିଲା, ଆମକୁ ନିଯୁକ୍ତି ଭିତ୍ତିକ ହେଇପାରିଲା, ତାହେଲେ ନିଶ୍ଚୟ ଭାବରେ ଏ ଓଡ଼ିଆ ଭାଷା ପ୍ରତି ଲୋକଙ୍କ ଆଗ୍ରହ ଆହୁରି ବଢ଼ିବ। ଏଠି ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ତାଙ୍କ ଅଭିଭାଷଣରେ କି ଏଇଠାରେ ଏଇ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଯେଉଁ ସ୍ୱତନ୍ତ୍ର ଭାଷା ନୀତି ପ୍ରସ୍ତୁତ କରାଯିବ ତାକୁ ମଧ୍ୟ ସରକାର ଗ୍ରହଣ କରିବେ। ଭାବୁଛନ୍ତି ଯେଉଁ କଥା ରଖିଲେ ନିରାକାର ଦାସ, ରଖିଲେ ବରିଷ୍ଠ କବି ଓ ସାହିତ୍ୟିକ, କି ଏସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଆସିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସୁଧାଂଶୁ ବାବୁ, ଯେଉଁ ଐତିହ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା ଯେ ଆମେ ଓଡ଼ିଆ ଭାଷା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାଯିବ, କିନ୍ତୁ ତା ପୂର୍ବରୁ ମଧ୍ୟ ଶିକ୍ଷାନୀତିରେ ଆପଣ ଯେଉଁଟା ନ୍ୟାସନାଲ୍ ଏଜୁକେସନ୍ ପଲିସି ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଯେଉଁ ଶିକ୍ଷାନୀତି ଧରିଛନ୍ତି, ସେ ଅନୁସାରେ ଟେକ୍ନୋଲୋଜିକାଲ ଏଜୁକେସନ୍, ବର୍ତ୍ତମାନ ଆମେ ନିଯୁକ୍ତି ଭିତ୍ତିକ ଶିକ୍ଷା କହିଲେ ମୁଖ୍ୟ ହେଉଛି ଟେକ୍ନୋଲୋଜି, ମାନେ ଟେକ୍ନୋଲୋଜିକାଲ ଶିକ୍ଷା ପଦ୍ଧତିରେ ଏବଂ ଅନ୍ୟାନ୍ୟ ଶିକ୍ଷାରେ ଓଡ଼ିଆ ଭାଷାର କେମିତି ପ୍ରୟୋଗ କରିବା।
ହଁ,
ବର୍ତ୍ତମାନ ଆମେ ଚାହିଁଲେ ମାନେ ମ୍ୟାଟ୍ରିକଠୁ ଆରମ୍ଭ କରି ଗ୍ରାଜୁଏସନ୍ ସବୁ କଥା ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରୁଛନ୍ତି, କିନ୍ତୁ ବିଶେଷ କରି ବିଜ୍ଞାନ ଶିକ୍ଷା ଏବଂ ବୈଷୟିକ ଶିକ୍ଷା, ଏଇ ଦୁଇଟି ଶିକ୍ଷାକୁ ନିଜ ଭାଷାରେ ଶିଖିବାର ଆବଶ୍ୟକତା ରହିଛି। ଯେମିତି ଅନ୍ୟ ବିଦେଶରେ, ଯେମିତି ଜର୍ମାନରେ ଜର୍ମାନ ଭାଷାରେ ହିଁ ସେମାନେ ଟେକ୍ନୋଲୋଜି ଶିକ୍ଷା କରୁଛନ୍ତି, ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସେଇଥିପାଇଁ ଯାହାଟା ମୁଁ ଆରମ୍ଭ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ ଡିଜିଟାଲାଇଜେସନ ମାଧ୍ୟମରେ ଆମର ଯେଉଁ ଓଡ଼ିଆ ଭାଷାକୁ ମଧ୍ୟ କିଭଳି ଭାବରେ ଅଧିକ ଉନ୍ନତ କରାଯାଇପାରିବ ଏବଂ ସମସ୍ତେ ଶିଖିପାରିବେ, କହିପାରିବେ, ଲେଖିପାରିବେ, ପଢ଼ିପାରିବେ। ଗୋଟେ ଭାଷା ସେତେବେଳେ ମରିଯାଏ ଯେତେବେଳେ ଶିଖି ମାନେ ଲେଖିବା, କହିବା, ପଢ଼ିବାଟା ବନ୍ଦ ହେଇଯାଏ। କିନ୍ତୁ ଓଡ଼ିଆ ଭାଷା ଯଦି ଆପଣ ଦେଖିବେ, କହିବା, ପଢ଼ିବା, ଲେଖିବା ସବୁଥିରେ ସମୃଦ୍ଧ ହେଇକି ଅଛି। ଏବଂ ଯେଉଁ କଥା ଆଉ ଗୋଟିଏ କଥା ଦୁଇ ବରିଷ୍ଠ ବ୍ୟକ୍ତିତ୍ୱ କହୁଥିଲେ ଯେ ଅକ୍ସଫୋର୍ଡ ଡିକ୍ସନାରୀ ଆପଣ ଦେଖନ୍ତୁ, ପ୍ରତିବର୍ଷ ସେ ପୃଥିବୀର ବିଭିନ୍ନ ଶବ୍ଦକୁ, ଯେଉଁ ଶବ୍ଦଟା ସେଲ୍ଫି, ଏ ୱାର୍ଡ ଆଗରୁ ନଥିଲା ଇଂରାଜୀ ଡିକ୍ସନାରୀରେ, କିନ୍ତୁ ବର୍ତ୍ତମାନ ସେଟାକୁ ସେ ଆକ୍ସେପ୍ଟ କରିଛନ୍ତି। ସେମିତି ଆମ ଭାଷା ମଧ୍ୟ ଅନ୍ୟ ଭାଷାକୁ ନେଇକରି, ଯେଉଁ ପ୍ରାକୃତ ଭାଷାରୁ ଯେଉଁ କ୍ରମ ବିବର୍ତ୍ତନ ହେଇକି ଆସିଛି, ବହୁ ଭାଷାକୁ ଆମେ ଗ୍ରହଣ କରିଛେ। ଆମ ଶବ୍ଦରେ ଉର୍ଦ୍ଦୁଠୁ ଆରମ୍ଭ କରି, ଆରବୀଠୁ ଆରମ୍ଭ କରି, ପାଲିଠୁ ଆରମ୍ଭ କରି ବହୁ ଭାଷା ମଧ୍ୟ ଅଛି। ତେଣୁ ସେଇ ଅନୁସାରେ ମଧ୍ୟ ଆମେ ଯୁଗୋପଯୋଗୀ ହେବାର ଆବଶ୍ୟକତା ରହିଛି। ଏବଂ ମୂଳ କଥା ହେଲା ଯେଉଁଟା ଗାନ୍ଧୀ ମଧ୍ୟ କହିଥିଲେ ଯେ ଆପଣ ମାତୃଭାଷାରେ ହିଁ ନିଜର ଭାବଟାକୁ ଯେଉଁଭଳି ବ୍ୟକ୍ତ କରିପାରିବେ, ସେଟା ଅନ୍ୟ ଭାଷାରେ କେବେ ସମ୍ଭବ ନୁହଁ। ଆପଣ ଲିଙ୍କ ଲାଙ୍ଗୁଏଜ ଶିଖିବାରେ
ତେଣୁ ସେ ପ୍ରକ୍ରିୟା ବର୍ତ୍ତମାନ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଏଭଳି ଏକ ସମ୍ମିଳନୀର ଆୟୋଜନ ହେଇଛି।
ନିଶ୍ଚିତ ଭାବେ ଆଜି ଗୋଟେ ଲାଇନ୍ ମୁଁ କହିଦିଏ।
ମୁଁ ପୁଣି ଥରେ ହଁ
ଆଜି ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଏଇ 3 ଦିନ ଭିତରେ ଯେଉଁମାନେ ସାହିତ୍ୟିକମାନେ ନିଜର ମତାମତ ଦେଉଛନ୍ତି, ପେପର ପ୍ରେଜେଣ୍ଟେସନ କରିବେ, ସେମାନେ ସେଇ ଆଧାରରେ ଯାହା କିଛି ଦିଗ୍ଦର୍ଶନ ସରକାରଙ୍କୁ ଦେବେ।
ହଁ ହଁ ହଁ
ଆଜି ଆପଣ ଗୋଟିଏ କଥା ସେଠି ଦେଖିବେ, ଆମର ଭାଷା ସାହିତ୍ୟ ସଂସ୍କୃତିର ସେକ୍ରେଟାରୀ ସୁଜାତା ମ୍ୟାଡ଼ାମ ନିଜେ ପ୍ରତି ଷ୍ଟଲକୁ ବୁଲିକି ଦେଖୁଥାନ୍ତି କେଉଁଠି କ'ଣ ସୁବିଧା ଅଛି, ଅସୁବିଧା ଅଛି, କିଏ କ'ଣ କହୁଛନ୍ତି। ତେଣୁ କାହିଁକି ଏଇ କଥା ନା, ନିଜ ଆପଣ ଦେଖିବେ ପ୍ରତ୍ୟେକ ଯେଉଁ ଶ୍ରେଷ୍ଠ ପୁସ୍ତକ ସେ ସବୁ ନିଜ ମାତୃଭାଷାରେ ଲେଖା ହେଇଛି। ଆପଣ ଭଗବତ ଗୀତା ଦେଖନ୍ତୁ, ସଂସ୍କୃତ ଭାଷାରେ ଲେଖା ହେଇଛି। କୋରାନ ଦେଖନ୍ତୁ, ଆରବୀ ଭାଷାରେ ଲେଖା ହେଇଛି। ଆମର ଦେଖିବେ ଓଲ୍ଡ ଟେଷ୍ଟାମେଣ୍ଟ ହିବ୍ରୁ ଭାଷାରେ ଲେଖା ହେଇଛି। ବାଲ୍ମୀକି ତୁଳସୀ ଦାସଙ୍କ ରାମାୟଣ ଦେଖିବେ, ସେ ଅବଧି ଭାଷାରେ ଲେଖା ହେଇଛି। ତେଣୁ ମାତୃଭାଷାରେ ହିଁ ଆପଣ ନିଜର ଭାବଟାକୁ ପରିପ୍ରକାଶ କରିବାଟା ସବୁଠୁ ଅଧିକ ଭାବାର୍ଥ ପ୍ରକାଶ ହେଇପାରିବ।
ନିଶ୍ଚୟ।
ତା ଉପରେ ମଧ୍ୟ ଏବେ ଗୁରୁତ୍ୱ ଦିଆଯାଇଛି।
ହଁ,
ତା ଉପରେ ସରକାରଙ୍କୁ ଯାହା କିଛି ସଜେସନ ଆସିବ ତାହା ଗ୍ରହଣ କରିବାରେ କିଛି ବି ଅସୁବିଧା ହେବ ନାହିଁ।
ମୁଁ ପୁଣି ଥରେ ଫେରିବି। ନିରାକାର ଦାସ ଅଛନ୍ତି ମୋ ସହିତ, ବରିଷ୍ଠ କବି ଓ ସାହିତ୍ୟିକ। ନିରାକାର ଦାସ, ଯେଉଁ କଥା ଆପଣ ଉଠାଉଥିଲେ କି ରୋଜଗାର ଭିତ୍ତିକ ହେବା ଦରକାର, ନିଯୁକ୍ତି ଭିତ୍ତିକ ହେବା ଦରକାର, ଭାବୁଛନ୍ତି ଏଇ ଯେଉଁ ସମ୍ମିଳନୀ ମାଧ୍ୟମରେ ଯେଉଁମାନେ ଏଠି ଏକାଠି ହୋଇଛନ୍ତି, ସେ ସାହିତ୍ୟିକ ହୁଅନ୍ତୁ, କବି ହୁଅନ୍ତୁ ବା ଯେଉଁମାନେ ଓଡ଼ିଆ ଭାଷାକୁ ନେଇ ଗବେଷଣା କରୁଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ନୀତି ଗୋଟେ ପ୍ରସ୍ତୁତ କରିବେ, ଯାହାକୁ କି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁ ସ୍ୱତନ୍ତ୍ର ଭାଷା ନୀତି ହେବ, ସେଥିକୁ ସରକାର ତାକୁ ଅନୁମୋଦନ ଦେବେ, ଭାବୁଛନ୍ତି ଏଇସବୁ ଦିଗ ଗୁଡ଼ିକୁ ସେଥିରେ ଆପଣାଯିବା ଦରକାର? ତା ସହିତ ଆଉ କେଉଁ କେଉଁ ଦିଗ ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଗଲେ ତାହା ଏଇ ସ୍ୱତନ୍ତ୍ର ଭାଷା ନୀତିରେ ଅନ୍ତର୍ଭୁକ୍ତ ହେଇପାରିବ ଭାବୁଛନ୍ତି ଆପଣ ଏଇ ସମ୍ମିଳନୀ ସମୟରେ?
ନାଇଁ, ଏଇଟା ତ ଠିକ କଥା। ଯେଉଁ ଯେଉଁ ଯାହା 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 ପ୍ରସ୍ତାବ ଦିଆଯିବ, ସେ ପ୍ରସ୍ତାବକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ସରକାର ଚେଷ୍ଟା କରିବେ।
ଦିଗ କଥା କହୁଥିଲେ। ହଁ ହଁ, ଓକେ,
ଏବଂ ତା ସହିତ ବହୁତ ମାନେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁମାନେ ସବୁ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ସବୁ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଉଛନ୍ତି।
ହଁ, ଓକେ,
ଏବଂ ସରକାର ଯଦି ବ୍ରଡ ମାଇଣ୍ଡ ନେଇକରି ସେ ସବୁଗୁଡ଼ାକୁ ସବୁ ଯେଉଁ
ହୁଁ, ସମସ୍ତଙ୍କ ମତକୁ,
ଗଣମାଧ୍ୟମରେ ଯେଉଁ ମତାମତ ଆସୁଛି ତାକୁ ଯଦି ଗ୍ରହଣ କରି ତାକୁ ଆଉ ଗୋଟେ ମାନେ ଭଲ ଭାବରେ ଗୋଟେ ପ୍ରସ୍ତୁତ କରିକିରି ତାକୁ ଯଦି ସେମାନେ କାର୍ଯ୍ୟକାରୀ କରିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଭାଷା ସମୃଦ୍ଧ ହେବ।
ଓକେ, ନିଶ୍ଚୟ,
ମୋର ବ୍ୟକ୍ତିଗତ ଭାବେ ମୁଁ ବେଶୀ ଗୁରୁତ୍ୱ ଦେଉଛି ଯେ ପ୍ରଥମ ହେଲା ନିଯୁକ୍ତି ଭିତ୍ତିକ, ଦ୍ୱିତୀୟ କଥା ହେଲା ଯେ ଗାଁ ଗାଁରେ ପହଞ୍ଚେଇବାକୁ ହେଲେ ସେଠି ଦେଖନ୍ତୁ, ପ୍ରଥମ ଜିନିଷ ହେଲା ପାଠାଗାରଟିଏ ଆପଣମାନେ ପାଇବେ ନାହିଁ।
ଓକେ,
ଗୋଟେ ଗାଁର ଯେଉଁ ଗାଁରେ ହେଲା କି ବ୍ଲକ ସ୍ତରରେ ହେଲା କି ଜିଲ୍ଲା ସ୍ତରରେ ହେଲା, ଯେଉଁମାନେ ସବୁ କଲେଜ ଅଛି, ସ୍କୁଲ ଅଛି, ସେଠି ସାହିତ୍ୟ ମାଗାଜିନ୍ଟିଏ ଯାଉନି ଏବଂ ଓଡ଼ିଆ ଆପଣଙ୍କର ଖବରକାଗଜ ଯାଉନି।
ଓକେ,
ତେଣୁ ଯଦି ପାଠାଗାର ଗୋଟେ ଆନ୍ଦୋଳନ ତିଆରି ହେବ ସେଇଠି, ଯେମିତି ସରକାର ବର୍ତ୍ତମାନ ମୋ ପାଠାଗାର କରୁଛନ୍ତି, ତେଣୁ ମୋ ପାଠାଗାର ମାଧ୍ୟମରେ ଯଦି ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଯଦି ପାଠାଗାର ଖୋଲିବେ ଏବଂ ସେଠି ଓଡ଼ିଆ ବହି କିଣା ହେବ ଏବଂ ଓଡ଼ିଆ ପତ୍ରପତ୍ରିକା କିଣା ହେବ ଏବଂ ପତ୍ରପତ୍ରିକାକୁ ଏଇଟା ଗୋଟେ ଆମର ଯେଉଁ ଓଡ଼ିଆ ସାହିତ୍ୟର ଯେଉଁ ପତ୍ରପତ୍ରିକା ସବୁ ପ୍ରକାଶିତ ହେଉଛି, ତାକୁ ବି ପ୍ରୋତ୍ସାହନ ମିଳିବ, କାରଣ ସରକାର କିଣିକିରି ତାକୁ ବିଭିନ୍ନ ଜାଗାରେ ଇଏ କରିବେ, ପ୍ରଦାନ କରିବେ।
ହୁଁ, ହଁ, ନିଶ୍ଚୟ କହିବେ, ହଁ,
ଯାହାଫଳରେ କ'ଣ ହେବ ନା, ଏକରେ ସାହିତ୍ୟର ଉନ୍ନତି ହେବ, ଦୁଇରେ ଲୋକଙ୍କ ପାଖରେ ସାହିତ୍ୟ ପହଞ୍ଚିବ।
ଠିକ କଥା।
ଏବଂ ଏଇଟା କ'ଣ ହେବ ନା, ଏଇଟାରେ ସାଧାରଣ ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ଗାଁ ସ୍ତରରେ ଅଛନ୍ତି, ଯେଉଁମାନେ ଆସିପାରିବେନି, ଯେଉଁମାନେ କୌଣସି ପରିସ୍ଥିତିରେ ଯେଉଁମାନଙ୍କର ପଇସା ପତ୍ର ନାହିଁ, ସେମାନେ ଆସିପାରିବେନି ସହରକୁ, ତେଣୁ ସେମାନେ କମ୍ ସେ କମ୍ ପାଇବେ, ସୁଯୋଗ ପାଇବେ ପଢ଼ିବା ପାଇଁ, ଓଡ଼ିଆ ଭାଷାକୁ ଜାଣିବା ପାଇଁ।
ସେମାନେ ଓଡିଆ ଭାଷା ବିଷୟରେ ବେଶୀ, ହଁ ହଁ ସାର୍, ଓଡିଆ ଭାଷା ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ,
ତେଣୁ ଏବେ ମୁଁ ଆଉ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରୁଛି।
ହଁ
ଏଇ ଯେଉଁ ମୁଁ ଆଜି ଯାଇଥିଲି, ଇଏ ସାର୍ ବି ଯାଇଥିଲେ, ଗୁରୁ କଲ୍ୟାଣ ମହାପାତ୍ର ବି ଥିଲେ ସେଠି। ବହୁତ ବହୁତ ବିରୋଧ ଏଇସବୁ ଜିନିଷର ଯେଉଁ ତ୍ରୁଟି ରହିଛି, ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏତେ ବଡ଼ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଇଛି, ସେଇ କାର୍ଯ୍ୟକ୍ରମରେ କିଛି କିଛି ତ୍ରୁଟି ରହିଛି।
ହଁ
ତେଣୁ ମୁଁ ଏଇଠି ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ ଯେ ଯେଉଁ ତ୍ରୁଟି ରହିଛି, ଆପଣ ଦେଖନ୍ତୁ, ଯେତେବେଳେ ଜଣେ ବହୁତ କହିବ, ବହୁତ କହିଲେ କେଉଁଠି କେଉଁଠି ଭୁଲ ଟିକେ ରହିବ, ଏବଂ ବହୁତ ଲେଖିଲେ ବି କେଉଁଠି କମା ଫୁଲ୍ ଷ୍ଟପ୍ ଗୋଟେ ସ୍ପେଲିଂ ମିଷ୍ଟେକ୍ ରହିବ।
ହଁ
ଯଦି ଜଣେ ବହୁତ କାମ କରିବ, ତାହେଲେ ସେ କାମରେ କେଉଁଠି ଗୋଟେ ତ୍ରୁଟି ରହିବ।
ରହିବ,
ତେଣୁ ଯଦି ଏତେ ବଡ଼ ବିଶ୍ୱ ସମ୍ମିଳନୀ ଆୟୋଜନ ହେଇପାରିଛି, ସେଥିରେ ଯଦି ବି କେଉଁଠି କିଏ କେଉଁଠି ଗୋଟେ କ'ଣ ଭୁଲ ରହିଯାଉଛି, କେଉଁଠି ଆରେଞ୍ଜମେଣ୍ଟରେ ଭୁଲ ରହୁଛି, କେଉଁଠି କିଏ କହିବାର ଭୁଲ ରହିଛି, ତେଣୁ ଏଇ ଯେଉଁ ଜିନିଷ ରହୁଛି, ସେଗୁଡ଼ାକୁ ଆମେ ଓଡ଼ିଆମାନେ ସହୃଦୟତାର ସହ ଆମେ ଭାବିବା ଯେ ଆମ ସରକାର ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ପ୍ରଥମ ଥର ପାଇଁ ଗୋଟେ ବିଶ୍ୱ ସମ୍ମିଳନୀ ହେଇପାରିଛି, ସେଥିପାଇଁ ଯେଉଁ ଛୋଟ ତ୍ରୁଟି ଫ୍ରୁଟି ରହୁଛି ତାକୁ ଅଣଦେଖା କରିଯିବା ଉଚିତ।
ହଁ ହଁ ତାକୁ ଅଣଦେଖା କରିଦେବା ଉଚିତ ନିଶ୍ଚୟ। ମୁଁ ପୁଣି ଫେରିବି, ଗୁରୁକଲ୍ୟାଣ ମହାପାତ୍ର ମୋ ସହିତ ଅଛନ୍ତି, ଉତ୍କଳ ପ୍ରସଙ୍ଗର ପୂର୍ବତନ ମୁଖ୍ୟ ସମ୍ପାଦକ। ସହିତ ଗୁରୁକଲ୍ୟାଣ ମହାପାତ୍ର, ବାସ୍ତବରେ ଯେଉଁ ସ୍ୱତନ୍ତ୍ର ଭାଷା ନୀତି ଗୋଟେ ପ୍ରସ୍ତୁତ କରାଯିବ, ଯାହାକୁ କି ନେଇକି ମୁଖ୍ୟମନ୍ତ୍ରୀ ପୂର୍ବରୁ ପ୍ରତିଶ୍ରୁତି ଦେଇସାରିଲେଣି, ଯେଉଁ ଭାଷା ନୀତି ହେବ ତାକୁ ଅନୁମୋଦନ ସରକାର ଦେବେ, ଏ ଭାଷା ନୀତିରେ କେଉଁ କେଉଁ ଦିଗକୁ ପ୍ରାଥମିକତା ଦିଆଯିବା ଦରକାର? ଯଦିଓ ଗୋଟେ କଥା ନିରାକାର ଦାସ ମଧ୍ୟ କହିସାରିଲେଣି କି କିଭଳି ନିଯୁକ୍ତି ଭିତ୍ତିକ ହେବ, ସେ ଦିଗକୁ ମଧ୍ୟ ଗୋଟେ ଗୁରୁତ୍ୱ ଦିଆଯିବା ଦରକାର। ଆପଣଙ୍କ ମତରେ କ'ଣ ହେବା ଦରକାର ଏଇ ସ୍ୱତନ୍ତ୍ର ଭାଷା ନୀତି?
ନାଇଁ, ଭାଷା ନୀତି ତ ବଦଳିବା ଦରକାର।
ଓକେ,
ଏବଂ ଆଜି ଯେଉଁ ବିଜ୍ଞାନ ଯୁଗରେ, ଟେକ୍ନୋଲୋଜି ଯୁଗରେ ବା ବୈଷୟିକ ଶିକ୍ଷା ଯେତେ ବଢ଼ି ଚାଲିଛି, ସେ ଦୃଷ୍ଟିରୁ ଯେ କହୁଥିଲେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂ ଏଗୁଡ଼ା ସବୁ ଆସିଗଲାଣି।
ହଁ ହଁ ହୁଁ
କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଫେସବୁକ୍ରେ ମୁଁ ଗୋଟେ ଓଡ଼ିଆରେ ଦେଇଥିଲି ଗୋଟେ, ତାକୁ ଅଦ୍ଭୁତ ଭାବରେ ସେମାନେ ଟ୍ରାନ୍ସଲେସନ୍ କଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏମିତି କଲା ଯେ ମୋତେ ଲାଜ ଲାଗିଲା।
ହୁଁ ଓକେ,
ତାକୁ ମୁଁ କେମିତି କ'ଣ ହେଇଛି କାଟିବା ପାଇଁ ଚେଷ୍ଟା କଲି।
ହଁ
ତେଣୁ ଏମିତି ବି ହେଉଛି, ପ୍ରାଥମିକ ଅବସ୍ଥାରେ ଭୁଲ ହେବ, କିନ୍ତୁ ଆମକୁ ଆଗେଇବା ପାଇଁ ପଡ଼ିବ, ତାଳ ଦେଇକି ଚାଲିବା ପାଇଁ ପଡ଼ିବ।
ଓକେ, ହୁଁ
ଆପଣ ଜାଣିଛନ୍ତି ଯେ ଲିପି ମଧ୍ୟ ଗୋଟେ ଦରକାର ଭାଷା ପାଇଁ, ଭାବର ପ୍ରକାଶ ପାଇଁ ଭାଷାଟା ଯେମିତି ଦରକାର, ଭାଷାଟା ସବଳିତ ହେଲେ ସେମିତି ସାହିତ୍ୟ ହେବ।
ଓକେ, ହଁ
ଏବଂ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ହେଉଛି ଲିଖିତ ଭାଷା ଆଉ ଉଚ୍ଚାରିତ ଭାଷା ସବୁ ଏକ ପ୍ରକାର, ମାନେ ତାର ବିଭେଦ ନାହିଁ ସେଥିରେ।
ହୁଁ ହୁଁ
କିନ୍ତୁ ଅନ୍ୟ ଭାଷାରେ ସେମିତି ନାହିଁ, କିନ୍ତୁ ଓଡ଼ିଆ ଭାଷାର ସେଇଟା ବୈଶିଷ୍ଟ୍ୟ। କିନ୍ତୁ ସେଥିପ୍ରତି ଧ୍ୟାନ ଦେବା ପାଇଁ ହେଲେ ଆମର ଲିପି ସଂସ୍କାର କରାଯିବା ଦରକାର।
ଓକେ,
ଆଉ ତାପରେ ଆମ ଭାଷାକୁ କେମିତି ବଦଳେଇ ହେବ, ଆଧୁନିକ ଢାଞ୍ଚାରେ କେମିତି ବଦଳେଇ ହେବ, ସେ ବ୍ୟବସ୍ଥା କରିବା ଦରକାର।
ହୁଁ ଓକେ, ମାନେ ସବୁ ପିଢ଼ି ସହ ତାଳ ଦେଇ ଚାଲିପାରିବ ଆମ ଓଡ଼ିଆ ଭାଷା, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି।
ହଁ, ଖାଲି ମୁଁ କହିଦେଉଛି, ଯେମିତି ସଂସ୍କୃତ ଭାଷା,
ହଁ ହୁଁ
ସଂସ୍କୃତ ଭାଷା ଯିଏ ଶିକ୍ଷା ଲାଭ କରିବ, ପୃଥିବୀର କୌଣସି ଭାଷା ନାହିଁ ଯାହାକୁ ସେ ଉଚ୍ଚାରଣ କରିନପାରିବ।
ଓକେ,
କିନ୍ତୁ ସେମିତି ଓଡ଼ିଆ ଭାଷାଟା ସେଇଭଳି ହେବା ଦରକାର, ଯେଉଁଟାକି ଓଡ଼ିଆ ଭାଷାରେ ଯିଏ କଥାବାର୍ତ୍ତା କରିପାରିବ, ସେ ସେମିତି ସବୁ ଭାଷାକୁ ଶିଖିପାରିବ।
ହୁଁ ଓକେ,
ମୋର ଗୋଟେ ଖାଲି ଆପଣଙ୍କୁ ଦେଖାଉଛି ଗୋଟେ ବହି, ଏଇଟା 2000 ମସିହାରେ ଉନ୍ମୋଚିତ ହେଇଥିଲା,
ହୁଁ
ନିଏଲ୍ସ ଏରିକ୍ ୱେଗ୍। ଏଇ ଯେଉଁ ବହି, ଏ ବହି ଏବଂ ତାର ଲେଖକଙ୍କ ଠିକଣା ଅଛି, ଏଇଟା ଉନ୍ମୋଚନ କରିଥିଲେ।
ହଁ
Odia in Small Bites, a Self Study Language Guide.
Okay,
ଏଟା ଅଣ ଓଡ଼ିଆ ଲୋକମାନେ କେମିତି ଓଡ଼ିଆ ଭାଷା ଶିକ୍ଷା କରିପାରିବେ, ଏ ସୁନ୍ଦର ବହିଟେ, 179 ପୃଷ୍ଠାର ବହି।
ହଁ ହଁ
ପ୍ରଫୁଲ୍ଲ ମହାନ୍ତି ଯେ ଲଣ୍ଡନର ବଡ଼ ଆର୍ଟିଷ୍ଟ, ଲେଖକ, ମାଇ ଭିଲେଜ ମାଇ ଲାଇଫ୍ ଲେଖିଥିଲେ, ସିଏ ତାଙ୍କ ସାଙ୍ଗରେ ଆସିଥିଲେ ଉନ୍ମୋଚନ ଉତ୍ସବକୁ। ଯାହା ହଉ, ଜଣେ ଲେଖକ ହିସାବରେ ମୋତେ ଡାକିଥିଲେ। ଆଚ୍ଛା, ସେଠୁ ମୁଁ ଆସିଥିଲି, ଯୋଗ ଦେଇଥିଲି। ସେ ବହିଟି ଏପର୍ଯ୍ୟନ୍ତ ମୋ ପାଖରେ ଅଛି।
ଓକେ,
ମାନେ ଯେତେ ଅଣ ଓଡ଼ିଆ ଲୋକ ଓଡ଼ିଆ ଶିଖିବା ପାଇଁ, ହଁ, ସେଇଟା ହେଉଛି ବଡ଼ କଥା।
ସେମାନେ ସହଜରେ ଓଡ଼ିଆ ଶିଖିପାରିବେ, ତେଣୁ ସେଭଳି କିଛି ବ୍ୟବସ୍ଥା ମଧ୍ୟ ରହିବା ଦରକାର। ମୁଁ ପୁଣି ଫେରିବି, ମୋ ସହିତ ପବିତ୍ର ମହାରଥ ଅଛନ୍ତି, ଭାଷା ଆନ୍ଦୋଳନର ଆବାହକ।
ତ ମହାରାଜ, ଆମେ ଯେଉଁ କଥା ଆଲୋଚନା କରୁଛେ, ସ୍ୱତନ୍ତ୍ର ଭାଷା ନୀତି ଗୋଟେ ପ୍ରସ୍ତୁତ ହେବାକୁ ଯାଉଛି, ଆପଣଙ୍କ ହିସାବରେ ଏଇ ନୀତିରେ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯିବା ଦରକାର?
ନିଶ୍ଚିତ ଭାବରେ ନୀତି ନିୟମ ଆଇନ ତ ହେଉଛି। ଆମର ଏକମାତ୍ର ଦାବି ଥିଲା ଯେ ଭାଷା ଆଇନ ସଂଶୋଧନ, 1954 ମସିହା ଆଇନ ସଂଶୋଧନ ହେଉ ଏବଂ ତାର ନିୟମାବଳୀ ପ୍ରକାଶ କରାଯାଉ, ଯେଉଁଟାକି 1954 ମସିହାରେ ଆଇନ ହେଇଥିଲେ ବି ସୁଦ୍ଧା 2018 ମସିହା ପର୍ଯ୍ୟନ୍ତ ହେଇନଥିଲା। 2018 ମସିହାରେ 19/9/2018ରେ ଭାଷା ଆଇନ ସଂଶୋଧନ ହେଲା ଏବଂ ନିୟମାବଳୀ ହେଲା 17 ଅଗଷ୍ଟ 2019ରେ। ତେଣୁ ଏଇ ଦୀର୍ଘ ଦିନର ଯେଉଁ କଣ୍ଟକିତ ପଥ ବର୍ତ୍ତମାନ ସେଇଟା ସମାଧାନ ହେଇସାରିଛି 17 ଅଗଷ୍ଟ 2019ରୁ। କ'ଣ ହେଇଛି ସେଥିରେ ଯେ ସରକାରୀ କର୍ମଚାରୀମାନେ ଓଡ଼ିଆରେ ସମସ୍ତ ନଥିପତ୍ର ଲେଖିବେ। ଯଦି ନ ଲେଖିବେ ତେବେ ତାଙ୍କୁ ପନିଶ ବା ଦଣ୍ଡର ବ୍ୟବସ୍ଥା ଅଛି। କ'ଣ ଦଣ୍ଡ ଅଛି? ସସ୍ପେଣ୍ଡ ଅଛି, ଡିସମିସ୍ ଅଛି, ଫାଇନ୍ ଅଛି ଏବଂ ଡିଗ୍ରେଡେସନ୍ ଅଛି, ଏ ସମସ୍ତ କଥା ଅଛି। କିନ୍ତୁ କେହି ମାନୁନାହାନ୍ତି। କ'ଣ କହୁଛନ୍ତି ଆମ ଓଡ଼ିଆମାନେ ବା ଆମ ଓଡ଼ିଶାରେ ଯାହା ଚର୍ଚ୍ଚାର ବିଷୟ ହେଉଛି, ସମସ୍ତେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଓଡ଼ିଆ କହିପାରୁନାହାନ୍ତି। ଆରେ, ନବୀନ ପଟ୍ଟନାୟକ ଓଡ଼ିଆ କହିପାରୁନାହାନ୍ତି ମାନେ ସେ ମନା କରିଛନ୍ତି ତମକୁ ଯେ ଓଡ଼ିଆରେ ଲେଖନି ବୋଲି? ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ଯେ ଠିକ୍ ଅଛି, ଓକେ, ଆମେ କହିବା ନବୀନ ପଟ୍ଟନାୟକ ଓଡ଼ିଆ କହୁନାହାନ୍ତି, ତାଙ୍କର କିଛି କର୍ମଚାରୀ, ସରକାରୀ କର୍ମଚାରୀ ଅଛନ୍ତି ଯେ ସେମାନେ ଓଡ଼ିଆ କହୁନାହାନ୍ତି କି ଓଡ଼ିଆ ଲେଖୁନାହାନ୍ତି। କିନ୍ତୁ ଆମେ ଯେଉଁ ଆଉ ବାକି ତକ ଲକ୍ଷାଧିକ, 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ସରକାରୀ କର୍ମଚାରୀ ଅଛନ୍ତି, ପିଅନଠୁ ଆରମ୍ଭ କରିକିରି ବଡ଼ ଅଫିସର ପର୍ଯ୍ୟନ୍ତ, ବଡ଼ ବାବୁ ପର୍ଯ୍ୟନ୍ତ, ଆମର ଓଡ଼ିଆ ଭାଷା ବାଲା, ଓଡ଼ିଆ, ସମସ୍ତେ ଓଡ଼ିଆ। ତ ସମସ୍ତଙ୍କୁ ଓଡ଼ିଆ ଲେଖିବା ପାଇଁ କ'ଣ ନବୀନ ପଟ୍ଟନାୟକ ମନା କରିଛନ୍ତି? କାହିଁକି ଆମେ ଲେଖିବାନି? କାହିଁକି ଆମେ ଆଇନ ମନା କରିବାନି? ଆଇନ କାହିଁକି ମାନିବାନି? ଯଦି ଆମେ ହେଲମେଟ୍ ନ ପିନ୍ଧିଲେ ଗୋଟେ ଠୋଲି ପୋଲିସ ଯଦି ଆମକୁ ବାଡ଼ିଟେ ଦେଖେଇ ଦେଇକି ଆମକୁ ଫାଇନ୍ ନେଇଯାଉଛି 50 ଟଙ୍କା, 500 ଟଙ୍କା, ତାହେଲେ ଆମେ ସେକୁ ହେଲମେଟ୍ ପିନ୍ଧୁ କ'ଣ ପାଇଁ? ଆମ ନିଜ ସୁରକ୍ଷା ପାଇଁକା। କିନ୍ତୁ ଏଠି କ'ଣ ହେଉଛି ନା ମାତୃଭାଷା ସୁରକ୍ଷା, ଆମର ଭାଷାର ସୁରକ୍ଷା ଏବଂ ଆମ ପେଟପାଟର ଭାଷା କେମିତି ହେବ? ଏକୁ ମାନିଲେ ତ ପେଟପାଟ ଭାଷା ହେବ। ଆମେ ସମସ୍ତେ ଆଲୋଚନା କରୁଛେ ଯେ ଭାଷାଟା ଯଦି ପେଟପାଟ ଭାଷା ହେବ ତାହେଲେ ଭାଷା ସମୃଦ୍ଧ ହେବ। ପେଟପାଟ କେମିତି ହେବ? ସରକାରୀ ସ୍ତରରେ ଯଦି ମାନି ମାନି ଆମେ ତାହେଲେ କେମିତି ହେବ? ତେଣୁ ଜନଚେତନାର ଘୋର ଆବଶ୍ୟକତା ଅଛି। ଇଏ ଯେତେ ନିୟମ କାନୁନ କଲେ ମଧ୍ୟ ଏହାକୁ ସହଜ ପାରିହେବନି। ତେଣୁକରି ଜନଚେତନାର ଆବଶ୍ୟକତା ଅଛି, ସଚେତନତାର ଆବଶ୍ୟକତା। ଆପଣ ଦେଖିବେ, ସରକାର ଏଇ ଯେଉଁ 2000 ମସିହାରୁ ନବୀନ ପଟ୍ଟନାୟକ ଆସିବା ଦିନଠାରୁ ଭାଷା ପ୍ରତିଷ୍ଠାନ କରିଛନ୍ତି, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ଦିଆ କରେଇଛନ୍ତି, ଭର୍ଚୁଆଲ ଏକାଡେମୀ କରିଛି। ଭର୍ଚୁଆଲ ଏକାଡେମୀ ପୁଣି କ'ଣ? ଆଉ ଗୋଟେ ସେ ଗୋଟେ ବଡ଼ ପଦକ୍ଷେପ ଗୋଟେ ଏଇ 2017 ମସିହାରେ ନିଆଯାଇଥିଲା। ଭର୍ଚୁଆଲ ଏକାଡେମୀ ମାଧ୍ୟମରେ ଓଡ଼ିଆ ଭାଷା ସହିତ ଅନ୍ୟମାନେ ଏଇ ଟ୍ରାନ୍ସଲେସନ କରିକିରି ଜାପାନୀ, ଜର୍ମାନୀ ଆଉ ଦୁଇ ଚାରିଟା ଖଣ୍ଡେ ଭାଷା ଅଛି, ତାକୁ ଶିଖିପାରୁଛନ୍ତି। ଆଉ ଯେଉଁମାନେ ବିଦେଶରେ ରହୁଛନ୍ତି ସେମାନେ ମଧ୍ୟ ଓଡ଼ିଆ ଭାଷା ଶିଖିବା ପାଇଁ ତାଙ୍କ ଭାଷା ସହିତ ୟାଙ୍କ ଭାଷା, ଓଡ଼ିଆ ଭାଷା ମିଶାଇକିରି ଟ୍ରାନ୍ସଲେସନ କରି ତ୍ରିଭାଷୀ ଭଳିଆ ପାଠ ପଢ଼ି ପାରୁଛନ୍ତି। ଖାଲି ସେତିକି ନୁହେଁ, କ୍ୟାବିନେଟ୍ରେ ଆହୁରି ଯାହା ଯାହା ପୁରୀ ଯାହା ଯାହା ଘଟିଥିଲା, ଓଡ଼ିଆ ଭାଷା ସଂସ୍କୃତି ବିଭାଗ କରିଛନ୍ତି। ବ୍ୟାସକବି ଫକୀରମୋହନ +2 +3 ଛାତ୍ର ଯେଉଁମାନେ ଓଡ଼ିଆରେ ପଢ଼ିବେ ସେମାନେ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼େଇବେ। ସ୍ନାତକ ଯେଉଁମାନେ PhD ଫିଏଚ୍ଡି କରୁ ସେମାନଙ୍କୁ ମଧ୍ୟ ଓଡ଼ିଆରେ ଯିଏ କରି ସେମାନଙ୍କୁ ମାଗଣା ପାଠ ପଢ଼ା। ବହୁତ କଥା ହେଇଛି। ଇଏ ସବୁ କଥା ଭିତରେ ଆମର ମୁଖ୍ୟ ହେଉଛି ଆମେମାନେ ମାନିବା ନାହିଁ, ଆମର ଜନଚେତନା ନାହିଁ, ଆମେ ନିଜେ ସଚେତନ ହେବାନି। ଆମେ କହିବା ଯେ ଓଡ଼ିଆର ଅସ୍ମିତା। ଆରେ, ଓଡ଼ିଆର ଅସ୍ମିତା କ'ଣ ଅଣଓଡ଼ିଆ ଲେଖିବା ପାଇଁକା, ଅଣଓଡ଼ିଆ କଥା କହିବା ପାଇଁକା? ଠିକ୍ ଅଛି, ଆମେ ଯେହେତୁ ପିଲାଦିନରୁ ଗୋଟେ କଥିତ ଭାଷା ହିସାବରେ ଧରନ୍ତୁ ଟେବୁଲକୁ ଆମେ ମେଜ କହିପାରିବାନି, ଆମେ ଟେବୁଲକୁ ଟେବୁଲ କହୁଛେ, ମାନିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଫେସବୁକକୁ ଆମେ ମେଜ କ'ଣ ମୁଖପୁସ୍ତକ କହିବା, ଏଇଟା କେବେ ହେଲେ ଗ୍ରହଣୀୟ ନୁହେଁ। ଫେସବୁକଟା ଗୋଟେ ନାଁ, ତାକୁ ଆମେ ମୁଖପୁସ୍ତକ କହିକିରି ତାକୁ ଆମ ଭାଷାର ବିଭ୍ରାନ୍ତିକରଣ ବା ବିଭ୍ରାଟ କରିବା ନାହିଁ। ଏସବୁ ଜିନିଷକୁ ମଧ୍ୟ ଏ ଦିଗକୁ ମଧ୍ୟ ଆଖି ନାହାନ୍ତି।
ଆପଣଙ୍କ ହିସାବରେ ଆମେ ଯେତେ ଦୂର ସମ୍ଭବ ଆମେ ଓଡ଼ିଆ ଭାଷାକୁ ଗ୍ରହଣ କରିବା ଦରକାର, ଓଡ଼ିଆ ଭାଷାର ବ୍ୟବହାର କରିବା ଦରକାର, ଯାହାଫଳରେ ଆମେ ଓଡ଼ିଆ ଭାଷାକୁ ଆଗାମୀ ସମୟରେ ଆହୁରି ବଳିଷ୍ଠ କରିପାରିବା, ଆହୁରି ଗୁରୁତ୍ୱ ଦେଇପାରିବା ଏହା ମାଧ୍ୟମରେ।
ନିହାତି।
ମୁଁ ପୁଣି ଥରେ ଫେରିବି, ନିରାକାର ଦାସ ସମସ୍ତ ଅଛନ୍ତି, ବରିଷ୍ଠ କବି ସାହିତ୍ୟିକ, ଯୋଉଟା କହିଲେ କି ଆମେ ଓଡ଼ିଆ ଭାଷାକୁ ଚାହିଁଲେ ଆମ ଭିତରେ ଚେତନା ଆସିବା ଦରକାର, ଆମେ ଆହୁରି ସଚେତନ ହେବା ଦରକାର, ଯାହାଫଳରେ ଓଡ଼ିଆ ଭାଷା ଆଗକୁ ଆହୁରି ସମୃଦ୍ଧ ହେଇପାରିବ।
ଶୁଣନ୍ତୁ, କଥା ହେଉଛି ଯେ ଆମେ ଯଦି କହୁଛେ ଯେ ସାଧାରଣ ଲୋକ ସଚେତନ ହୁଅନ୍ତୁ, କିନ୍ତୁ ସାଧାରଣ ଲୋକ ସଚେତନ ହେବା କୁ ଆମେ କହିବା ପୂର୍ବରୁ ଆମେ ଭାବିବା ଦରକାର ଯେ ଆମ ନା ନାଇଁ, ଆମେ ସଚେତନ ତ ନିଶ୍ଚିତ ଭାବରେ, ଆମେ ଏଠି ବସୁଛୁ ମାନେ ଆମେ ସଚେତନ ଅଛୁ।
ଆମେ କେତେ ସଚେତନ ହେଇଛେ?
କିନ୍ତୁ ସାଧାରଣ ଲୋକ ଯେଉଁମାନଙ୍କ କଥା, ସେମାନେ ସଚେତନ କେମିତି ହେବେ? ତାଙ୍କର ଶିକ୍ଷାର ମାନଦଣ୍ଡ ଯାହା ଆମ ରାଜ୍ୟର, ଯେ ସେଇ ହିସାବରେ ଆମେ ଦେଖିଲେ ସାଧାରଣ ଲୋକଙ୍କ ଉପରେ ଆମେ ତା ଏଇ କଥାଟାକୁ ଆମେ ତାଙ୍କ ଉପରେ ଲଦି ଦେଇପାରିବାନି। କଥା ହେଉଛି, ଯଦି ସାଧାରଣ ଲୋକଙ୍କ କଥା କୁହାଯିବ ତାହେଲେ ଦୁଇଟା ସରକାର ଆଗରୁ ଥିଲେ ଯେଉଁମାନେ ଉଦ୍ୟମ କରିଥିଲେ ସରକାରୀ ସ୍ତରରେ ଓଡ଼ିଆ ଭାଷା ଲାଗୁ କରାଯାଉ ଏବଂ ଓଡ଼ିଆରେ କାର୍ଯ୍ୟକ୍ରମ ମାନେ ଚିଠିପତ୍ର ସବୁ କରାଯାଉ, କରାଯାଇଥିଲା।
ଲେଖାଯାଉ ସବୁ।
ଯେତେବେଳେ ମାନ୍ୟବର ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଆରମ୍ଭ ହେଇଥିଲା। ସେତେବେଳେ ସେ କହିଥିଲେ ଯେ ଅର୍ଡ଼ର ହେଇଥିଲା ଯେ
ସବୁ ଫାଇଲ ଗୁଡ଼ିକ ଓଡ଼ିଆରେ ଲେଖା ହେଇକି ଯିବ।
ଓଡ଼ିଆରେ ଲେଖା ହଉ, କିନ୍ତୁ ସେଟା କାର୍ଯ୍ୟକାରୀ ହେଲା କି? ହେଲାନି। କିନ୍ତୁ ଦେଖନ୍ତୁ, ଏବଂ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ
ନବକୃଷ୍ଣ ଚୌଧୁରୀଙ୍କ ସମୟରେ, ନବକୃଷ୍ଣ ଚୌଧୁରୀ
1954ରୁ।
ସମୟରେ ବି ହେଇଥିଲା। ଶୁଣନ୍ତୁ, ଏଇ ଯୋଉ କଥା ଗୁଡ଼ାକ କରାହେଇଥିଲା ସେଇଟା ସଫଳ ହେଲା କି? ହେଲାନି। ଏବଂ ବିଶ୍ୱ ଓଡ଼ିଆ ସମ୍ମିଳନୀ ପାଇଁ ସେମାନେ କୋସିସ କରିଥିଲେ, ଚେଷ୍ଟା କରିଥିଲେ, ସିଏ ସଫଳ ହେଲା କି? ହେଲାନି। କିନ୍ତୁ କୋଉଠି ଜାଗାରେ ଆଜି ବିଶ୍ୱ ଓଡ଼ିଆ ସମ୍ମିଳନୀ କାହିଁ ସଫଳ ହେଉଛି? ତାର କଥା ହେଉଛି ଯେ ପ୍ରଶାସନ କେତେ ସକ୍ଷମ, ପ୍ରଶାସନ କେତେ ତାକୁ ଗୋଟେ ଆନ୍ଦୋଳନ ରୂପ ଦେଇପାରିବ। ଯଦି ପ୍ରଶାସନର ଆନ୍ତରିକତା ରହିବ, ସରକାରଙ୍କର ଆନ୍ତରିକତା ରହିବ, ତାହେଲେ ଏଇଟା ସାଧାରଣ ଲୋକଙ୍କ ପାଖକୁ ଯିବ।
ନିଶ୍ଚୟ, ଆମେ କହିପାରିବା ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ ହେଇସାରିଛି।
ଗୋଟେ ଆନ୍ଦୋଳନ ରୂପ ଦେବାକୁ ପଡ଼ିବ।
ନିଶ୍ଚୟ ଭାବରେ।
ଯଦି ଆନ୍ଦୋଳନ ରୂପ ଦେବାକୁ ପଡ଼ିବ, ତାହେଲେ ସାଧାରଣ ଲୋକଙ୍କ ମୁଣ୍ଡରେ ପଶିବ ଯେ ହଁ, ଏଇ ଓଡ଼ିଆ ଗୋଟେ ଆମର ଗୋଟେ ଅସ୍ମିତା, ଏବଂ ଏଇଟାକୁ ସେ ସାଧାରଣ ଲୋକ ବୁଝିବାକୁ ଚେଷ୍ଟା କରିବେ।
ନିଶ୍ଚୟ ଭାବରେ ଆମେ ଆଶା କରିବା ମଧ୍ୟ ଏହି କ୍ଷେତ୍ରରେ ଯେଉଁ ହିସାବରେ ସରକାର ପଦକ୍ଷେପ ନେଇଛନ୍ତି ଏଭଳି ଏକ ସମ୍ମିଳନୀ ଆୟୋଜନ କରି। ମୁଁ ପୁଣି ଥରେ ଫେରିବି, ସଂକ୍ଷେପରେ ଚାହିଁବି ଓମ୍ ପ୍ରକାଶ ସାହୁ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଓମ୍ ପ୍ରକାଶ, ବାସ୍ତବରେ ସରକାରୀ କ୍ଷେତ୍ରରେ ଏକୁ ଯଦି ଗୁରୁତ୍ୱ ଦେଇପାରିବା, ଲୋକମାନେ ମଧ୍ୟ ଗ୍ରହଣ କରିବେ ନାହିଁ ଓଡ଼ିଆ ଭାଷା ଆମର ଅସ୍ମିତା ବୋଲି ଏବଂ ଓଡ଼ିଆ ଭାଷାକୁ ସେହି ହିସାବରେ ସେମାନେ ପ୍ରାଥମିକତା ଦେବେ। ସଂକ୍ଷେପରେ ଚାହିଁବି।
ସରକାର ସେଇଥିପାଇଁ ବୋଲି ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଛି, ସେଇ ଯେ ନୂଆ ପିଢ଼ି କୋଉଭଳି ଭାବରେ ଓଡ଼ିଆ ଭାଷା ଉପରେ ଅଧିକ ଗବେଷଣା କରିପାରିବେ, ପାଠ ପଢ଼ିପାରିବେ, ଏବଂ ନୂଆ ପିଢ଼ିକି ଯେଉଁ ନୂତନ ଛାତ୍ର ଆସୁଛନ୍ତି, ଯେ ସରକାରୀ ସ୍କୁଲରେ ପଢ଼ିବ, ଓଡ଼ିଆରେ ପଢ଼ିବ, ତାକୁ ଇଞ୍ଜିନିୟରିଂ ମେଡ଼ିକାଲରେ ମଧ୍ୟ 15% ରିଜର୍ଭେସନ ଦିଆଯାଇଛି, ସଂରକ୍ଷଣ, ଯେଉଁଟାକି ଅନ୍ୟ ଦେଶର ଅନ୍ୟ କୌଣସି ରାଜ୍ୟରେ ସେଇ କଥା ନାହିଁ। ତେଣୁ ସରକାର ସମସ୍ତ ଚେଷ୍ଟା କରୁଛନ୍ତି, ଯାହା ସମସ୍ତ ବନ୍ଧୁମାନେ କହୁଥିଲେ ଯେ ସରକାର ପ୍ରଶାସନ ତାର ଆଭିମୁଖ୍ୟ ସ୍ପଷ୍ଟ କରି ଓଡ଼ିଆ ଭାଷାକୁ କେମିତି ଅଧିକ ରୁଦ୍ଧିମନ୍ତ କରାଯାଇପାରିବ ଏବଂ ବିଦେଶରେ ଯେଉଁମାନେ ମଧ୍ୟ ଓଡ଼ିଆ ପ୍ରବାସୀ ଓଡ଼ିଆ ରହୁଛନ୍ତି ସେମାନେ କେଉଁଭଳି ଭାବରେ ଓଡ଼ିଆ ଭାଷାରେ କଥା ହେଇପାରିବେ ଏବଂ ଓଡ଼ିଆ ଭାଷାକୁ ପରିଚୟ ଦେବା ପାଇଁ ବୋଲି ଯେଉଁ କଥା ଆମେ ଓଡ଼ିଆ ଭାଷାର ପରିଚୟଟା ଅଧିକରୁ ଅଧିକ କେତେବେଳେ ତ୍ୱରାନ୍ୱିତ ହେବ, ଯେତେବେଳେ ଦେଖନ୍ତୁ ଆଜି ଆମେ କ୍ରୀଡ଼ା କ୍ଷେତ୍ରରେ ହକି ୱାର୍ଲଡ କପ୍ ଆୟୋଜନ କଲେ, ଯେଉଁଠି ଜାପାନରେ ଆମେ ଦେଖୁଛେ, ସେଠି ତାର ବନ୍ଧୁକୁ ସିଏ କହୁଛି ଯେ ମୋ ରାଜ୍ୟ ଓଡ଼ିଶା ଯେଉଁଠିକି ଏ ଖେଳ ହେଉଛି। ତ ଓଡ଼ିଆ ଅସ୍ମିତାର ପରିଚୟ ପାଇଁ ବିଭିନ୍ନ ପ୍ଲାଟଫର୍ମ ଅଛି, ଆମେ ଯଦି ସେଥିରେ ଠିକ୍ ସେ ଉଦ୍ୟମ କରିପାରିବା କିଛି ବି ଅସୁବିଧା ହେବ ନାହିଁ।
ନିଶ୍ଚୟ ଆମେ ମଧ୍ୟ ଆଶା କରିବା କି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ନିଶ୍ଚୟ ଆଗାମୀ ସମୟରେ ଓଡ଼ିଆ ଭାଷାକୁ ଆହୁରି ରୁଦ୍ଧିମନ୍ତ କରିବ, ଆହୁରି ବଳିଷ୍ଠ ମଧ୍ୟ କରିବ। ଧନ୍ୟବାଦ ଦେବୀ ଓମ୍ ପ୍ରକାଶ ସାହୁ, ଧନ୍ୟବାଦ ଦେବୀ ଗୁରୁ କଲ୍ୟାଣ ମହାପାତ୍ର, ଧନ୍ୟବାଦ ଦେବୀ ନିରାକାର ଦାସ, ଧନ୍ୟବାଦ ଦେବୀ ପବିତ୍ର ମହାରଥା, ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଆଶା କରିବା ଏଭଳି ଭାଷା ସମ୍ମିଳନୀର ଆୟୋଜନ ନିଶ୍ଚୟ ଭାବରେ ଓଡ଼ିଆ ଭାଷାକୁ ସାରା ବିଶ୍ୱରେ ଗୋଟେ ଦିଗରେ ପହଞ୍ଚାଇବ ଏବଂ ସମସ୍ତକୁ ଯେମିତି ଗ୍ରହଣ କରିବେ ଏବଂ ଯେଉଁ ହିସାବରେ ଓଡ଼ିଆ ଭାଷାର ମହତ୍ତ୍ୱ ଅଛି ସେ ମହତ୍ତ୍ୱ ମଧ୍ୟ ବଜାୟ ରହିପାରିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।